ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଗୋଟିଏ ସପ୍ତାହ ତଳେ ଆମେ ସୋସିଆଲ ମିଡ଼ିଆରେ ଏବଂ ଖବରକାଗଜରେ, ଟେଲିଭିଜନରେ ଗୋଟିଏ ପ୍ରସଙ୍ଗକୁ ନେଇ ବିତର୍କ କରୁଥିଲେ। ଆଜି ଜନତା ଦରବାରରେ ସେ ସମ୍ପର୍କରେ ଏକ ପୁଙ୍ଖାନୁପୁଙ୍ଖ ବିତର୍କ କରିବାର ସୁଯୋଗ ଆସିଛି। ପ୍ରସଙ୍ଗଟି ହେଉଛି ଆହେ ନୀଳ ଶୈଳ ଏବଂ ଓଡ଼ିଶାର ଗାୟିକା ସୋନା ମହାପାତ୍ରଙ୍କୁ ନେଇ। ଓଡ଼ିଶାର କି ନୁହଁ ସୋନା ମହାପାତ୍ର, ସେ ଆଉ ଗୋଟିଏ ପ୍ରଶ୍ନ। ଆହେ ନୀଳ ଶୈଳକୁ ଠିକ୍ ଭାବରେ ନ ବୋଲି, ଶବ୍ଦଗୁଡ଼ିକୁ ଠିକ୍ ଭାବରେ ଉଚ୍ଚାରଣ ନ କରି ସୋନା ମହାପାତ୍ର ଓଡ଼ିଶାର ଭାବାବେଗକୁ ଆଞ୍ଚ ଆଣିଛନ୍ତି କି, ଭାବାବେଗକୁ ପ୍ରଭାବିତ କରିଛନ୍ତି କି ଏବଂ ଆମକୁ ଦୁଃଖ ଦେଇଛନ୍ତି କି, ଓଡ଼ିଶା ଅପମାନିତ ହେଇଛି କି? ଆଜିର ଏହି ପ୍ରସଙ୍ଗରେ ବିତର୍କ କରିବା ପାଇଁ ପିଙ୍କି ଆମ ସହିତ ଅଛନ୍ତି। ପିଙ୍କି ଯଦିଓ ବର୍ତ୍ତମାନ ରାଜନୀତିରେ ଯୋଗ ଦେଇଛନ୍ତି, କିନ୍ତୁ ଏମ୍ଟିଭିର ରିଆଲିଟି ଶୋରେ ସେ ବିଜେତା ହୋଇଥିଲେ ଓଡ଼ିଶାରୁ ଏବଂ ନିଶ୍ଚିତ ଭାବରେ ଆମେ ଜାଣିଛେ ଯେ ଓଡ଼ିଶାର କଳା, ସଂସ୍କୃତି ତଥା ଚଳଚ୍ଚିତ୍ର ସହିତ ସେ ବହୁତ ଭଲ ଭାବରେ ସମ୍ପୃକ୍ତ। ଶ୍ରୀଯୁକ୍ତ କେଦାର ମିଶ୍ର, ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ମୁଁ ପ୍ରଥମେ ପିଙ୍କିଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଆପଣ ଟ୍ୱିଟରରେ ପ୍ରଥମେ ଆରମ୍ଭ କରିଥିଲେ, ସୋନା ମହାପାତ୍ର ଓଡ଼ିଶାର ଭାବାବେଗକୁ ଆଞ୍ଚ ଆଣିଛନ୍ତି, ପ୍ରଭାବିତ କରିଛନ୍ତି। ସୋ ଓଡ଼ିଶାର ଭାବାବେଗ କ'ଣ ଜଣେ ଗାୟିକାଙ୍କର ଗୀତ ଉପରେ ପର୍ଯ୍ୟବେସିତ କି? ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ। ଏବଂ ମନେ କରନ୍ତୁ ଜଣେ ଭୁଲ ଭାବରେ ଓଡ଼ିଆ ଗୀତ ବୋଲିଦେଲା, ଆପଣ ସେ ଗୀତ ଚାହିଁଲେ ଶୁଣିପାରିବେ, ଚାହିଁଲେ ନ ଶୁଣିପାରିବେ। ତ ଆହେ ନୀଳ ଶୈଳକୁ ପୃଥିବୀର ପ୍ରତ୍ୟେକ କୋଣରେ ଲୋକ ଠିକ୍ ଭାବରେ ବୋଲିବେ ଏବଂ ପ୍ରତ୍ୟେକଟି ଶବ୍ଦକୁ ଠିକ୍ ଭାବରେ ଉଚ୍ଚାରଣ କରିବେ। ଆପଣ ଓଡ଼ିଶାରେ ବସି ଏକଥା କାହିଁ ଚାହୁଁଛନ୍ତି? ଯଦି ୟୁରୋପରେ କିଏ ବସିଥିବ, ଆମେରିକାରେ କିଏ ବସିଥିବ, ଖଣ୍ଡି ଓଡ଼ିଆରେ ଯଦି ସେ ଆହେ ନୀଳ ଶୈଳ ବୋଲି ଶୁଣୁଥିବ, ଜଣେ କିଏ ଯଦି ଭୁଲରେ ଜଣେ ଓଡ଼ିଶା ବାହାରର ଲୋକ ବୋଲିଦେଲା, ସେଥିରେ ଓଡ଼ିଶାର ଭାବାବେଗକୁ କେମିତି ଆପଣ ଭାବୁଛନ୍ତି ଯେ ପ୍ରଭାବିତ ହେଲା ବୋଲି?
ଯେତେବେଳେ ଗୋଟେ ଲୋକ ଯାହାର ଦୃଷ୍ଟି ଶକ୍ତି ନାହିଁ, ଗୋଟେ ଅନ୍ଧ ବ୍ୟକ୍ତି ଯଦି ଆପଣଙ୍କୁ ଗୋଇଠାଟିଏ ମାରିଦିଏ କିମ୍ବା ଗୋଟେ କିଛି ମାନେ ଭୁଲ କାମ କରେ, ତାହେଲେ ଆମେ ତାକୁ କ୍ଷମା ପ୍ରାର୍ଥନା କରୁ ଯେ ତାର ଆଖି ନାହିଁ। କିନ୍ତୁ ଯେତେବେଳେ ଗୋଟେ ଲୋକ ଦେଖୁଥିବ, ଜାଣୁଥିବ, ସବୁ କରିପାରୁଥିବ, ସୁସ୍ଥ ସବଳ ଥିବ, ଜାଣିଶୁଣି ଆପଣଙ୍କୁ ସେ ପଦାଘାତ କରିବ, ଆପଣଙ୍କୁ ଗୋଇଠା ପରେ ଗୋଇଠା ମାରିଯିବ ଏବଂ ବିଷ୍ଣୁ ମଧ୍ୟ କହିବନି, ଆପଣ ସେତେବେଳେ କ'ଣ କରିବେ? ଏଇଠି ସୋନା ମହାପାତ୍ରଙ୍କ ଛାଡ଼ିକି ଆପଣ ରୂପା ମହାପାତ୍ର ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯେତେବେଳେ ଆମେ ଗୋଟେ ଉତ୍ତର, ଯେତେବେଳେ ଆପଣ କହୁଛନ୍ତି ଗୋଟେ ବହୁତ ବଡ଼ ସେଲିବ୍ରିଟି, ଆମେ ଓଡ଼ିଶାକୁ ନେଇକି ଏଇଠି ପହଞ୍ଚେଇଛୁ, ଆମର ଗୋଟେ ଉତ୍ତରଦାୟିତ୍ୱ ଆସୁଛି। ଯେତେବେଳେ ବହୁତ ବଡ଼ ସେଲିବ୍ରିଟି, ବହୁତ ବେଶୀ ଫଲୋଅର୍ସ ଅଛନ୍ତି, ଆପଣ କ୍ଲେମ୍ କରୁଛନ୍ତି, ଆପଣ ଗୋଟେ
ତ ଆପଣଙ୍କର ଅଭିଯୋଗ ସୋନା ମହାପାତ୍ରଙ୍କ ଉପରେ, ଆହେ ନୀଳ ଶୈଳ ଉପରେ ନୁହଁ।
ମୋର ଅଭିଯୋଗ ହେଉଛି, ମୋର ଅଭିଯୋଗ ନୁହେଁ ମଧ୍ୟ, ଏଇଟା ମୁଁ ଦୁଃଖ ପ୍ରକାଶ କରିଥିଲି ଏଥିପାଇଁ, ଆଉ କ୍ଷୋଭ ମଧ୍ୟ ଆସିଥିଲା, କାରଣ ଯାହାକୁ ଆପଣ ପସନ୍ଦ କରୁଛନ୍ତି, ଯାହାକୁ ପସନ୍ଦ କରୁଛନ୍ତି, ଆପଣ ଗୋଟେ ପଏଣ୍ଟରେ କହିବେ ମୁଁ ଓଡ଼ିଆ, କିନ୍ତୁ ଓଡ଼ିଆ ଶବ୍ଦକୁ ଆପଣ
No, no, no. ମୋର ସେଇଠି confusion ରହୁଛି। ପିଙ୍କି, ମୋର confusion ସେଇଠି। ନାଇଁ, ସେ ଓଡ଼ିଆ ବୋଲି ତ କହିନାହାନ୍ତି, ସେ ଓଡ଼ିଆ ବୋଲି କହିନାହାନ୍ତି।
କୋଉଠି କହିନାହାନ୍ତି?
ସେ କହୁଛନ୍ତି ମୁଁ 4 ବର୍ଷ ଓଡ଼ିଶାରେ କଟେଇଛି, ବାକି ସମୟ ମୁଁ ବିଶାଖାପାଟଣାରେ କଟେଇଛି, କିଛି ସମୟ ମୁଁ ନାଇଜେରିଆରେ କଟେଇଛି, ଫରେନ୍ କଣ୍ଟ୍ରିରେ ବହୁ ସମୟ କଟେଇଛି।
ଆପଣ ସେଇଟା ନାଇଁ, ଶୁଣନ୍ତୁ, ଏଇଟା ବୋଧେ ଆପଣଙ୍କୁ ତାହେଲେ personally କହିଥିବେ, ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, କୋଉଠି ମୋ କଥା ଶୁଣନ୍ତୁ, ଆପଣ ବର୍ତ୍ତମାନ ଡେଭିଲ୍ସ ଆଡଭୋକେଟ୍ ହେଲେ ବି ମତେ ବି ମୋର କଥା କହିବାକୁ ରଖନ୍ତୁ, କାରଣ ମୁଁ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ କୌଣସି ବି ଗୋଟେ ଝିଅ ହିସାବରେ ମୁଁ ଅନେକ ଜାଗାରେ ଆପଣ ଯଦି ଦେଖିବେ, ମୁଁ ବହୁତ ତାଙ୍କର ଗୀତ ମଧ୍ୟ ଗାଇଛୁ ଆମେ ବହୁତ ଗୁଡ଼ିଏ ପ୍ରୋଗ୍ରାମରେ, କାରଣ ମୋତେ ବହୁତ ଭଲ ଲାଗେ।
ମୁଁ ଓଡ଼ିଆ ନୁହଁ, ମୁଁ ହିନ୍ଦୀରେ ଗୀତ ବୋଲୁଥିବା ଜଣେ ଗାୟିକା।
ଆଣ୍ଡ ମୋତେ ଲାଗେ ସେ ଗୋଟେ ଏମ୍ପାୱାର୍ଡ ୱୁମେନ୍ କଥା ଯେତେବେଳେ ଆସେ, ଆମେ ତାଙ୍କୁ ବି ଆଖି ଆଗରେ ରଖୁ ଯେ ଓଡ଼ିଆ ମାନେ ବାହାରେ ଯାଇକି ଗୋଟେ ଝିଅ ହିସାବରେ କେତେ ଭଲ କାମ କରୁଛନ୍ତି, ଆମକୁ ଗର୍ବିତ ଲାଗେ। କିନ୍ତୁ ଯେତେବେଳେ ସେ ସମସ୍ତଙ୍କ ସାମ୍ନାରେ ଆପଣ ଗର୍ବର ସହିତ କହୁଛନ୍ତି ମୁଁ ଓଡ଼ିଆ, ଆପଣ ମନା କଲେ କ'ଣ ହବ? କାରଣ ସେ ସେଇ ଭିଡ଼ିଓଟି ଯଦି ଦେଖିବେ, ସେ ଭିଡ଼ିଓରେ ହିଁ ସେ କହିଛନ୍ତି ଆଉ ବାରମ୍ବାର କହିଛନ୍ତି। ତ୍ରୁଟି ମାର୍ଜନା କରିବାକୁ ସେ ସଂଶୋଧନ କରିବାକୁ ସେ ଚାହୁଁନାହାନ୍ତି, ସେଇଟା ହିଁ ହେଉଛି ମୋର ଦୁଃଖ।
ସେ ତ ରାଜାରାମ ଶତପଥୀ, ସୋନା ମହାପାତ୍ର କ'ଣ ଭୁଲ କରିଛନ୍ତି?
ଏଥିରେ ଏମିତି ଓଡ଼ିଆ ସ୍ୱାଭିମାନ ବହୁତ କିଛି ନଷ୍ଟ ହେଇଗଲା ବୋଲି ମୁଁ କାହିଁ ମୋଟେ ଭାବୁନି। କାହିଁକି ଏଇ ଭୁବନେଶ୍ୱରରେ ଆପଣ ଯାଆନ୍ତୁ, ଅନେକ ଓଡ଼ିଆ ପରିବାର ଅଛନ୍ତି, ତାଙ୍କ ପିଲାମାନେ ଯିଏ ଇଂରାଜୀ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ବହୁତ ଶିକ୍ଷିତ, ସ୍ୱଚ୍ଛଳ, ତାଙ୍କୁ ଆପଣ ଖବରକାଗଜଟେ ଦିଅନ୍ତୁ, ସେ ଓଡ଼ିଆ ଶବ୍ଦ ପଢ଼ି ପାରୁନାହାନ୍ତି। ଏବଂ ଯେତେବେଳେ ଆପଣଙ୍କ ସାଙ୍ଗରେ ଓଡ଼ିଆରେ ବି କଥା ହେଉଥିବେ, ଆପଣ ଲକ୍ଷ୍ୟ କରିବେ ଏମିତି ବଙ୍କେଇ ତେଢ଼େଇ କଥା ହେବେ, ଆପଣ ଭାବିବେ କେଉଁ ବିଦେଶରୁ ସେ ବୋଧେ ଆସିଛନ୍ତି, ଏବେ ନୂଆ ନୂଆ ଓଡ଼ିଆ ଶିଖିଛନ୍ତି। ଆମ ସ୍ୱାଭିମାନକୁ ସେଇଟା କୋଉଠି ବାଧିଲାନି। ଆପଣ ମନେ ଥିବ ଯେତେବେଳେ ଭାରତ ଏକ ବୋଲିକିରି ସେ ଯେଉଁ ଗୀତ ଏ.ଆର୍. ରହମାନଙ୍କର ବାଜୁଥିଲା, ସେତେବେଳେ ଓଡ଼ିଆଙ୍କୁ ଯେତେବେଳେ ଓଡ଼ିଆଙ୍କ କଥା ପଡ଼ିଛି, ସେ ଯେଉଁ ଚିତ୍ର ଦେଖେଇଛି ଓଡ଼ିଆଙ୍କୁ, ଲୁଙ୍ଗି ପିନ୍ଧିକିରି ବିକଳ ହେଇକିରି ଯେଉଁ ଓଡ଼ିଆ, ସେତେବେଳେ ଆମ ସ୍ୱାଭିମାନକୁ ବାଧିଲାନି। ଗୋଟେ ଭାଷା ଭୁଲରେ ଉଚ୍ଚାରଣ କଲେ ଏକଥା ନିଶ୍ଚିତ ଯେ ଯେକୌଣସି ଲୋକ କହିବ।
କିନ୍ତୁ ସୋନା ମହାପାତ୍ରଙ୍କୁ ଯେଉଁଭଳି ଭାବରେ ଟାର୍ଗେଟ୍ କରାଇକି ଚାରିଆଡ଼େ ଯେମିତି ଗୋଟେ ଆକ୍ରମଣ କରାହେଉଛି, ଯେମିତି ଆମର ସ୍ୱାଭିମାନ ପୁରା ଏକଦମ ସ୍ତବ୍ଧ ହେଇଯାଇଛି, ସେଥିରେ ନଷ୍ଟ ହେଇଯାଇଛି, ମୁଁ କାହିଁ ମୋଟେ ଭାବୁନି।
ରାଜାରାମ ବାବୁ।
ଏବଂ ସବୁଠୁ ବଡ଼ କଥା ହେଉଛି, ସବୁଠୁ ବଡ଼ କଥା, ଆମେ ଯଦି ପ୍ରକୃତରେ ଏତେ ଭାଷା କହିପାରୁନାହାନ୍ତି ବୋଲିକିରି ସ୍ୱାଭିମାନୀ ହେଇଥାନ୍ତୁ, ଆମ ମୁଖ୍ୟମନ୍ତ୍ରୀ କହିପାରନ୍ତି?
ଓକେ ରାଜାରାମ ବାବୁ, ମୋର କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ଉଦ୍ଦେଶ୍ୟରେ ଅଛି। ଯଦି ରାଜାରାମ ଶତପଥୀ ମୁଁ ରାଜା ରାମୀ ଶତପଥୀ ବୋଲି ବେଳେବେଳେ କହିଦିଏ, ଆପଣଙ୍କ ମନ ଦୁଃଖ ହେବ କି ନାହିଁ?
ହଁ, ହବ। ମୁଁ କ'ଣ ମନା କଲି କି? ସୋନା ମହାପାତ୍ର ଯୋଉ ଗୀତ ଗାଇଛନ୍ତି।
ହଁ, ତାହେଲେ ଆପଣଙ୍କ ସ୍ୱାଭିମାନ ନଷ୍ଟ ହେବ କି ନାହିଁ?
ନାଇଁ।
ମନେ କରନ୍ତୁ ଆପଣ ଗୋଟେ ବଡ଼ ଗ୍ୟାଦରିଂରେ ଅଛନ୍ତି, ମୁଁ ଡାକିଲି ରାଜା ରାମୀ ଶତପଥୀ।
ନା, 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 ନାଇଁ, ମୁଁ ମନା କରୁନି ଆପଣ ଭୁଲ ଉଚ୍ଚାରଣ କରିନାହାନ୍ତି ବୋଲି।
ସାଲ ବେଗଙ୍କୁ ସାଲି ବେଗ ଆମେ କହୁଛୁ, ରାଜା ରାମକୁ ରାଜା ରାମୀ କହିବୁ।
କିନ୍ତୁ ହେଲା, ଠିକ ଅଛି, ମୁଁ ପୁରା ଆପଣଙ୍କ ସହିତ ଏକମତ ଯେ ଆପଣ ଯାହା କହିଲେ ଉଚ୍ଚାରଣ, ସେଥିରେ ମୋ ସ୍ୱାଭିମାନକୁ ବାଧିଲା, ମତେ ଖରାପ ଲାଗିଲା ଯେ ମୋ ନାଁଟାକୁ ଆପଣ ଭଲକରି ଉଚ୍ଚାରଣ କରିପାରୁନାହାନ୍ତି। କିନ୍ତୁ ଏଇ ସ୍ୱାଭିମାନ ଆମର କୁଆଡ଼େ ଯାଇଛି ଯେତେବେଳେ ମୁଖ୍ୟମନ୍ତ୍ରୀ ଆପଣ ଶବ୍ଦ ଉଚ୍ଚାରଣ କରିପାରୁନାହାନ୍ତି ବା ରାଜ୍ୟର ମୁଖ୍ୟ, ସିଏ ରାଜ୍ୟର ମୁଖ୍ୟ, ରାଜ୍ୟକୁ ଚଳେଇବା ଲୋକ ସିଏ।
ତ ମୁଖ୍ୟମନ୍ତ୍ରୀ ଉଚ୍ଚାରଣ କରିପାରିଲେ ନାହିଁ ବୋଲି ସୋନା ମହାପାତ୍ରଙ୍କୁ ଆମେ ସେଇ ଅନୁସାରେ ସୋନା ମହାପାତ୍ରଙ୍କୁ କାହିଁ କହିବା?
ନାଇଁ,
ଆଗ ମୁଖ୍ୟମନ୍ତ୍ରୀ କହିବା, ତାପରେ ସୋନା ମହାପାତ୍ରଙ୍କୁ କହିବା।
ମୁଁ କ'ଣ କହିଲି ସେୟା? ମୁଁ ପୁରା କହୁଛି ସେ ଯାହା ଉଚ୍ଚାରଣ କରିଛନ୍ତି ଭୁଲ। କିନ୍ତୁ ଆମେ ଏତେ ଯୋଉ ବ୍ୟସ୍ତ ହେଇ ପଡୁଛେ, ପୃଥିବୀ ଯେମିତି ଗଳି ପଡ଼ିଲା।
ପୃଥିବୀ ଗଳି ପଡ଼ିନି।
ଆଉ
ଓକେ, କେଦାର ବାବୁ, ଆପଣ ପୃଥିବୀ ଗଳି ପଡ଼ିଲା ଭଳିଆ ସବୁ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ।
ସୋନା ମହାପାତ୍ର ଯଦି ଜଣେ ପ୍ରଫେସନାଲ, ଜଣେ ପେଶାଦାର ଶିଳ୍ପୀ, ଜଣେ ପେଶାଦାର ଶିଳ୍ପୀର କାମ ହେଉଛି ଯେକୌଣସି ପରଫର୍ମାନ୍ସକୁ ଆପଣ ଯିବେ, ତାକୁ 100% ଆପଣ ଦେବେ। ଆପଣ ସେଠି ନେଇପାରିବେ ନାହିଁ ଯେ ମୁଁ ଓଡ଼ିଶାରେ ପଢ଼ି ନାହିଁ, ମୁଁ ଓଡ଼ିଆ ଜାଣି ନାହିଁ, ମୋର ଓଡ଼ିଆଙ୍କ ପ୍ରତି ଭଲ ପ୍ରେମ ନାହିଁ। ଯଦି ନାହିଁ, ଓଡ଼ିଆ ଗୀତ ଗାଆନ୍ତୁ ନାହିଁ। ଜଣେ ବାସ୍ତବ ଶିଳ୍ପୀର କାମ ହେଉଛି, ଓଡ଼ିଶାରେ ଆଜ୍ଞା ବହୁ ଅଣ ଓଡ଼ିଆ ଶିଳ୍ପୀ, ସୋନା ମହାପାତ୍ର ତ ଓଡ଼ିଶାର ଝିଅ, ଓଡ଼ିଶାରେ ପାଠ ପଢ଼ିଛନ୍ତି, ବହୁ ଅଣ ଓଡ଼ିଆ ଶିଳ୍ପୀ ଆପଣଙ୍କର ନିର୍ମଳା ମିଶ୍ରଙ୍କଠୁ ଆରମ୍ଭ କରିକିରି, ଏସ୍ ଜାନକୀଙ୍କଠୁ ଆରମ୍ଭ କରିକିରି ଅମିତ କୁମାରଙ୍କ ପର୍ଯ୍ୟନ୍ତ ବହୁ ଅଣ ଓଡ଼ିଆ ଶିଳ୍ପୀ ଓଡ଼ିଆ ଗୀତ ଗାଇଛନ୍ତି, ପ୍ରାଣ ଦେଇକିରି ଗାଇଛନ୍ତି। ଆପଣ ଯେଉଁ ଗୀତ ଗାଆନ୍ତୁ, ଆପଣ ଓଡ଼ିଆରେ ଗାଆନ୍ତୁ, ବଙ୍ଗଳାରେ ଗାଆନ୍ତୁ, ହିନ୍ଦୀରେ ଗାଆନ୍ତୁ, ତାର ଗୋଟେ ବଡ଼ ଉଦାହରଣ ହେଉଛି, ଆପଣ ଦେଖିବେ ଯେତେବେଳେ 60-70 ଦଶକରେ ବଲିଉଡ଼ର ଯେଉଁମାନେ ବଡ଼ ମାନେ ଚଳଚ୍ଚିତ୍ରରେ ଯେଉଁମାନେ ମ୍ୟୁଜିକ୍ ଦେଉଥିଲେ, ସେମାନେ ସମସ୍ତେ ବଙ୍ଗଳାରୁ ଆସିଥିଲେ। କିନ୍ତୁ ସେମାନେ ଯେତେବେଳେ ହିନ୍ଦୀ ଗୀତ ଦେଇଛନ୍ତି, ହିନ୍ଦୀ ଗୀତରେ ସେମାନେ ପ୍ରାଣ ଭରିକି ତାର ଡିକ୍ସନଟାକୁ ସେମାନେ ଦେଖନ୍ତି। ଗୀତ ଗାଇବାରେ ଡିକ୍ସନ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆପଣ ଯଦି ଡିକ୍ସନ ଠିକ୍ ନାହିଁ, ଆପଣ ଗୀତ ଗାଇବା ଉଚିତ ନୁହଁ। ମୁଁ ସେ ଭାବାବେଗକୁ ବିଲକୁଲ ଯାଉନାହିଁ। ଏବଂ ଯୋଉଟା ରାଜାରାମ ବାବୁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଓଡ଼ିଆ କହିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ହେବାର ଏକମାତ୍ର ଯୋଗ୍ୟତା ହେଉଛି ଲୋକ ଆପଣଙ୍କୁ ଭୋଟ ଦେବେ, ଭୋଟ ଦେଲେ ଆପଣ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଗାୟିକା ହେବା ପାଇଁ ହେଲେ ଆପଣଙ୍କୁ ଗୀତଟି ଗାଇବାକୁ ପଡ଼ିବ, ଭଲ ଭାବରେ ଗାଇବାକୁ ପଡ଼ିବ, ଭାବ, ଅର୍ଥ, ଲୟ, ଛନ୍ଦକୁ ବୁଝିକି ଗାଇବାକୁ ପଡ଼ିବ। ଆପଣ ଯଦି ଗୀତ ଗାଇ ନ ଜାଣିକିରି ନିଜକୁ ଗାୟିକା ବୋଲାଇବାକୁ ବାହାରିଛନ୍ତି, ତାହେଲେ ଆଜ୍ଞା ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନବୀନ ବାବୁଙ୍କ ସହିତ ଲଢ଼େଇ କରନ୍ତୁ।
କେଦାର ବାବୁ।
ଶୁଣନ୍ତୁ, ସିଏ ଗାୟିକା କି ନାହିଁ ଏ ସାର୍ଟିଫିକେଟ ମୁଁ କାହିଁ ଭାବୁନି ଆପଣ ଦେବା ଦରକାର।
ନାଇଁ, ନିଶ୍ଚୟ।
ସିଏ ଗାୟିକା। ଶୁଣନ୍ତୁ, ଆପଣ ସମାଲୋଚନା କରିପାରନ୍ତି।
ଯେହେତୁ ଅନ୍ତତଃ ମ୍ୟୁଜିକ ସମ୍ପର୍କରେ ଦୀର୍ଘ ବର୍ଷ ମୁଁ
ଶୁଣନ୍ତୁ, ନାଇଁ, ମୁଁ ମନା କରୁନି, ଆପଣ ସମାଲୋଚନା କରିପାରନ୍ତି। ମୁଁ ଆଜ୍ଞା ତାଙ୍କର ଏମିତି ଗୋଟେ ଫ୍ୟାନ୍ ବି ସେ କଥା ବି ମୁଁ କହୁନି। ଆପଣ ଯେହେତୁ କଥାଟା କହିଲେ ମୁଁ ସେଇଥିପାଇଁ କହୁଛି। ଆପଣ ସମାଲୋଚନା କରିପାରନ୍ତି, କିନ୍ତୁ ଆପଣ ଯେଉଁ ତାଙ୍କୁ ଭାବୁଛନ୍ତି ସେ ଗାୟିକା ବୋଲେ ହେଇପାରିବେ ନାହିଁ ବୋଲିକିରି, ସିଏ ଆଜ୍ଞା ଅଲରେଡ଼ି ଏଷ୍ଟାବ୍ଲିଶଡ ଗାୟିକା। ଆପଣ ସିଏ କୋଉଠି ଶବ୍ଦ ଉଚ୍ଚାରଣରେ କ'ଣ ଭୁଲ କରିଛନ୍ତି?
ସିଏ କେତେ ଶୁଣନ୍ତୁ, ସାର୍, ସେ ସମ୍ପର୍କରେ ଗୋଟେ କଥା ଆମେ ଯିବା। ସିଏ କେବଳ ନିଜ ହଜବେଣ୍ଡଙ୍କ ଆଲବମ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ମୋ ଜାଣିବାରେ କେବଳ ବିଶାଲ ଶେଖରଙ୍କ ଗୋଟେ ଗୀତ ଗାଇଛନ୍ତି।
ମୁଁ କହୁନି।
ଆପଣ ପୁରା କହିଲେ ସେ ପ୍ରଫେସନାଲ ସିଙ୍ଗର।
ସେ
ସେ କେତେ ଦୂର ପ୍ରଫେସନାଲ?
ଯଦି ସେ ମାନେ ପ୍ରଫେସନାଲ ସିଙ୍ଗର କେମିତି
କେତେ ଦୂର
କି professional?
ହେଲେ? ଏବଂ ଆପଣ ଯଦି ତାଙ୍କ ଗୀତ ନ ଶୁଣିବା ପାଇଁ ଚାହୁଁଛନ୍ତି, କେଦାର ବାବୁ କିଏ ବାଧ୍ୟ କରୁଛି?
ପାଞ୍ଚୋଟି ଆଲବମ ଜାଣିଛି, ପାଞ୍ଚୋଟି ଆଲବମରେ ଚାରୋଟି ଆଲବମର ଡାଇରେକ୍ଟର ହେଉଛନ୍ତି ତାଙ୍କ ସ୍ୱାମୀ।
ଶୁଣନ୍ତୁ ତାଙ୍କ ନାଇଁ, ତାଙ୍କ ଗୀତ ଆପଣ ଭଲ ଲାଗୁନି ଶୁଣନ୍ତୁନି।
ତ ଏଇଭଳି ଜଣେ ସଙ୍ଗୀତ
ସେଇଟା ଭେରି କ୍ଲିୟର, ସେଇଟା ଭେରି କ୍ଲିୟର।
କେଦାର ଏଇଭଳି ଜଣେ
ଆହେ ନୀଳ ଶୈଳ ଗାଇଲା ବେଳେ କି ରଙ୍ଗବତୀ ଗାଇଲା ବେଳେ ତାଙ୍କ ପ୍ରଫେସନାଲିଜିମର 100% ସେ ଦେଇଛନ୍ତି କି ନାହିଁ, ସେଟା ମତେ ଜାଣିବା ଦରକାର।
କିନ୍ତୁ
ଓକେ, ମୋର ପଏଣ୍ଟ ହେଉଛି ଯେ ଆପଣ ତାଙ୍କୁ ଯଦି ଗାୟିକା ବୋଲି ଭାବୁନାହାନ୍ତି, ପ୍ରଫେସନାଲ ଗାୟିକା ବୋଲି, ତାଙ୍କ କଥାକୁ ନେଇ ଏତେ ବିତର୍କ କାହିଁ କରୁଛନ୍ତି?
ନାଇଁ, ଏ ଦୁଇଟା ଗୀତରେ ଏ ଦୁଇଟା ଗୀତରେ ସେ ତାଙ୍କ ପ୍ରଫେସନାଲିଜିମ ଦେଇନାହାନ୍ତି।
ଦେଇନାହାନ୍ତି।
ରଙ୍ଗବତୀରେ ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବୌଦ୍ଧିକ ଅପରାଧ କରିଛନ୍ତି ଯେ ଜଣଙ୍କର ଗୀତକୁ ଆପଣ ତାଠୁ କପିରାଇଟ୍ସ ନ ନେଇକରି, ତାଙ୍କଠୁ ଅନୁମତି ନ ନେଇକରି ଗାଇଲେ ଏବଂ ସେଥିରେ ଆପଣ ଯାବତୀୟ ଭୁଲ ଭାଲ କରି ଗାଇଲେ। ସେତେବେଳେ ଆପଣଙ୍କୁ ଓଡ଼ିଶାର ଲୋକ ଆପଣଙ୍କୁ ସମର୍ଥନ କଲେ, ମନୋରଞ୍ଜନ ମିଶ୍ର ତାଙ୍କୁ ସମର୍ଥନ କଲେ।
ଓକେ, କିନ୍ତୁ କେଦାର ବାବୁ, ବଡ଼ କଥା ହେଉଛି ପିଙ୍କି ବି ଜଣେ ଗାୟିକା। ପିଙ୍କି କ'ଣ ଚାହିଁଲେ ଆମେରିକା ଆଉ ଇଂଲଣ୍ଡରେ ବୋଲା ଯାଉଥିବା ପପ୍ ସଙ୍ଗୀତକୁ ଏଠି ବୋଲି ପାରିବେନି?
ନିଶ୍ଚିତ ଭାବରେ।
ତାଙ୍କୁ କ'ଣ ଫାଶୀ ହେଇଯିବ ଯଦି ତାଙ୍କର ଉଚ୍ଚାରଣ ଯଦି ଠିକ ନ ରୁହେ?
ମୁଁ କିଛି ଅସୁବିଧା ନାହିଁ। ପିଙ୍କି ଯଦି ନାଇଁ, ମୁଁ
ଯଦି ମୁଁ ଗୋଟେ ଅଣ ଓଡ଼ିଆ, ମୁଁ ଗୋଟେ ଓଡ଼ିଆ ଲୋକ, ମୁଁ ଜାଣିନି କିଛି, ମୁଁ ପପ୍ ସଙ୍ଗୀତ ବୋଲି ପାରିବି କି ନାହିଁ?
ମନୋରଞ୍ଜନ, ମନୋରଞ୍ଜନ, ମୁଁ ତିନୋଟି ନାଁ କହୁଛି ଆପଣଙ୍କୁ: ଆମେରିକାର ଆମାଣ୍ଡା ଗେରାଇ, କୋରିଆର ବିନା କ୍ୟୁମ୍ ଏବଂ ଜାପାନର ମୁରାକାମି। ଏ ତିନି ଜଣଙ୍କୁ ଆପଣ ଡାକିକରି ଆହେ ନୀଳଶୈଳ ଗୁହାନ୍ତୁ ଏବଂ ସେମାନେ ଏତେ ନିର୍ଭୁଲ ଭାବରେ ଓଡ଼ିଆରେ ଆପଣଙ୍କୁ ଗାଇକରି ଶୁଣେଇବେ ଏବଂ ଓଡ଼ିଶୀରେ ନାଚିବେ। ଆପଣ ତାପରେ ସୋନା ମହାପାତ୍ରଙ୍କୁ ଦେଖିବେ ଏବଂ କହିବେ ଯେ ଓଡ଼ିଆ ସ୍ୱାଭିମାନ
ଓକେ ପିଙ୍କି, ମୁଁ ଫେରିବି ଆପଣଙ୍କ ପାଖକୁ, ଖାଲି ଟିକେ ଚିତ୍ତବାବୁଙ୍କର ଗୋଟେ ଭ୍ୟୁ ନେଇଯିବା। ଚିତ୍ତବାବୁ, ସେ କିଛି ବ୍ୟକ୍ତିଙ୍କର ନାଁ କହିଲେ।
ମନୋରଞ୍ଜନ ବାବୁ, ଯାହା କେଦାର ବାବୁ କହିଲେ, ମୁଁ ସେ ବାବଦରେ ଟିକେ କହିଦେବା ପାଇଁ ଚାହେଁ ଯେ କୌଣସି କଣ୍ଠଶିଳ୍ପୀଙ୍କୁ ନିମନ୍ତ୍ରଣ କରି ନିର୍ଦ୍ଦେଶନା ଦେଇ ଗାୟନ କରାଯିବା ଷ୍ଟୁଡ଼ିଓରେ ଗୋଟେ ଭିନ୍ନ ପ୍ରସଙ୍ଗ ଏବଂ ଜଣେ ପ୍ରଚଳିତ ସଙ୍ଗୀତକୁ ଗାନ କରୁଛି, ଏହା ଏକ ଭିନ୍ନ ପ୍ରସଙ୍ଗ। ସୋନା ମହାପାତ୍ର ଉଚ୍ଚାରଣ ଜନିତ ଭୁଲ କରିଛନ୍ତି, ଏକଥାକୁ ଆମେ ସମସ୍ତେ ଜାଣିଛେ ବା ଶୁଣିଛେ। କିନ୍ତୁ ସୋନା ମହାପାତ୍ରଙ୍କର ଏ ଉଚ୍ଚାରଣ ଜନିତ ଭୁଲ ପାଇଁ ଆମେ ତାଙ୍କୁ ଯେ ଓଡ଼ିଶାବାସୀ ଯେଉଁମାନେ ଟ୍ୱିଟ୍ କରୁଛେ ବା ପୋଷ୍ଟ କରୁଛେ, ତାଙ୍କ ବ୍ୟକ୍ତିଗତ ଟାଇମ୍ ଲାଇନ୍କୁ ଯାଇ ଯେଉଁଭଳି ଭାଷାରେ, ଯେଉଁଭଳି କଥାରେ, ଯେଉଁଭଳି ଆଚରଣରେ ତାଙ୍କର ଚରିତ୍ର ପ୍ରତି, ତାଙ୍କର ଅଙ୍ଗସୌଷ୍ଠବ ପ୍ରତି, ତାଙ୍କର ଯେଉଁ ପୋଷାକ ପ୍ରତି
ସେଇଟା କାହିଁକି ସମର୍ଥନ କରନ୍ତି? ଅନ୍ତତଃ ମୁଁ ସମର୍ଥନ କରୁନି ସେ ବିଷୟରେ।
ଏହା ଅତ୍ୟନ୍ତ
ସୋନା ମହାପାତ୍ର ଯୋଉ ପୋଷ୍ଟ କରିଛନ୍ତି ହିଲ୍ ପିନ୍ଧିକରି ଉଲଗ୍ନ ହେବେ ବୋଲି, ସେଟା କୋଉ ଭଲ କଥାଟା?
ବ୍ୟକ୍ତିଗତ ଆକ୍ଷେପକୁ ମୁଁ ବିଲକୁଲ ସମର୍ଥନ କରୁନି।
ଦେଖନ୍ତୁ, ମୁଁ ଏ ବାବଦରେ କହିବା ପାଇଁ ଚାହେଁ, ସମସ୍ତଙ୍କର
ଚଣ୍ଡୀ ହେବେ ସେ, ଉଲଗ୍ନ ହେବେ, ହିଲ୍ ପିନ୍ଧିବେ।
ନାଇଁ, ସେ ପିଙ୍କିଙ୍କୁ ଯୋଉ ଟ୍ୱିଟ୍ କରିକି ସେ ଯୋଉ ପ୍ରକାର ଭାବରେ ଆଟାକ୍ କଲେ।
ହଁ, ସେ ଚଣ୍ଡୀ ହେବେ, ମନୋରଞ୍ଜନ ବାବୁ, ଚଣ୍ଡୀ ହେବା ବାବଦରେ ମଧ୍ୟ ମୁଁ ଉତ୍ତର ଦେବା ପାଇଁ ଚାହେଁ।
ନାଇଁ, ଆଚ୍ଛା, ପିଙ୍କି ପିଙ୍କି ତାଙ୍କୁ ଯୋଉ ଟ୍ୱିଟଟା କରିଥିଲେ, ତାଙ୍କର କଣ ଅଶାଳୀନତା ଥିଲା?
ଚଣ୍ଡୀ ହେବା ବାବଦରେ ଚଣ୍ଡୀ ହେବା ବାବଦରେ ମଧ୍ୟ ଉତ୍ତର ଦେବା ପାଇଁ ମୁଁ ଚାହେଁ।
ସେ କଣ ଆଟାକ୍ କରିଥିଲେ?
ଯେ ଦେଖନ୍ତୁ, ସେ କେତେବେଳେ ଚଣ୍ଡୀ ହେବା କଥା କହିଛନ୍ତି? ଯେତେବେଳେ ଜଣେ ନାରୀକି ବାରମ୍ବାର ଲଜ୍ଜିତ କରାଯାଇଛି, ବାରମ୍ବାର ମାନେ ତାଙ୍କୁ କଦର୍ଯ୍ୟ ଭାଷାରେ କୁହାଯାଇଛି, ସେଇ କ୍ଷେତ୍ରରେ ହୁଏତ ସେ କହିଥିବେ। ଆପଣ ସେ ଜାଗାକୁ ଯାଆନ୍ତୁ, ଦେଖିବେ ଯେ କାହିଁକି ସେ କ୍ଷେତ୍ରରେ କୁହାଯାଇଛି।
ଓକେ, ତାଙ୍କୁ କହିଲା ମାନେ ଜଣେ ପ୍ରସିଦ୍ଧ ଗାୟିକା, ସେ କହିବେ ଯେ ମୁଁ ନଙ୍ଗଳା ହେଇକିରି ହିଲ୍ ପିନ୍ଧିକିରି ମୋ ଚଣ୍ଡୀ ରୂପ ଦେଖେଇବି।
ଦେଖନ୍ତୁ, ଗୋଟେ ନାରୀ ପ୍ରତି ଯେତେବେଳେ କେଉଁ ପ୍ରସଙ୍ଗ, ତାଙ୍କୁ କେଉଁ ସମୟରେ ପ୍ରଶ୍ନଟି କିଭଳି ରହିଛି, ଉତ୍ତରଟି କିଭଳି ରହିଛି। ଯଦି ପ୍ରଶ୍ନଟି କଠୋର ଥିବ, ତେବେ ଉତ୍ତରଟି ସ୍ୱାଭାବିକ ଭାବରେ କଠୋର ଆସିବ।
ଅନ୍ତତଃ ପ୍ରଶ୍ନଟେ ମୁଁ ପଢ଼ିଛି। ଚିତ୍ତବାବୁ, ଆପଣଙ୍କୁ ସ୍ପଷ୍ଟ କହୁଛି, ଯେଉଁ ଲୋକ ତାଙ୍କୁ ଟ୍ୱିଟ୍ କରିଥିଲେ ଏବଂ ଯାହାର ଉତ୍ତର ସେ ଦେଇଛନ୍ତି, ସେ ଅତ୍ୟନ୍ତ ବିନମ୍ରତାର ସହିତ ତାଙ୍କୁ କହିଛନ୍ତି ଯେ ଦୟାକରି ମ୍ୟାଡ଼ାମ୍, ଆପଣ ଓଡ଼ିଆ ସଂସ୍କୃତିର କଦର୍ଥ କରନ୍ତୁ ନାହିଁ। ୟାର ଉତ୍ତର ସେ କହିବେ ଯେ ତୁମେ ଯଦି ମୋ ଟାଇମ୍ ଲାଇନ୍କୁ ଆସିବ, ତାହେଲେ ମୁଁ କ'ଣ କ'ଣ କରିବି, ସେଟାକୁ ମୁଁ ଉଚ୍ଚାରଣ କରିବାକୁ ଚାହୁଁନାହିଁ।
ସିଏ ଚାହିଁଲେ ଯେ କଥାଟି ବଢୁ, କାରଣ ଆପଣଙ୍କ ପାଖରେ ପୁରା ସୁଯୋଗ ଥିଲା। ଜଣେ ଯଦି ନିଜର ତ୍ରୁଟିକୁ ଚାହିଁବ ଯେ ଏ କଥାଟି ଆଗକୁ ନ ବଢୁ, ସେଇଠି ତାଙ୍କ ପାଖରେ ଫୁଲ ଷ୍ଟପ୍ ଦେବାର ପୁରା ହିଁ ଚାନ୍ସ ଥିଲା। ତା ମାନେ କୋଉଠି ନା କୋଉଠି ଏଇଠି ଗୋଟେ ହିଡେନ୍ ଇଣ୍ଟରେଷ୍ଟ ରହିଛି, ଗୋଟେ ଚିପ୍ ପପୁଲାରିଟି ଯାହାକୁ କହନ୍ତି।
ହିଡେନ୍ ଇଣ୍ଟରେଷ୍ଟ
ସେଇଟା ଲାଗୁଛି ଯେ ଜଣେ ଚାହୁଁଛି ଯେ ସେଇଟା ହବ। ଏବଂ ଆଜି ଯଦି ଦେଖନ୍ତୁ, ଭାବନ୍ତୁ, ଆଜି ଆପଣ ବିତର୍କର ବିଷୟବସ୍ତୁ ମଧ୍ୟ ସେ ରଖିଲେ, ତେଣୁ କୋଉଠି ନା କୋଉଠି ସିଏ ସେଇଠି ସକ୍ସେସ୍ ହଉଛନ୍ତି। କାରଣ ଗୋଟେ ସେ ଆପଣ ଯଦି ସେ ଗୀତଟି ଶୁଣିବେ, ଚକ୍ରନାସୀ ନକ୍ର, ଚକ୍ରପେଶୀ ନକ୍ରନାସୀ ନକ୍ରନାସୀ, ଏଇସବୁ ଶବ୍ଦ ଗୁଡ଼ିକ ଯୋଉଟାକି କଷ୍ଟ, ସେଗୁଡ଼ାକୁ ସେ ବହୁତ ଭଲ ଭାବରେ କହିଛନ୍ତି। କିନ୍ତୁ ଜଣାଣ, ସାଲବେଗ, ଯୋଉଟାକି ସହଜ ଶବ୍ଦ ଗୁଡ଼ିକ, ସେଗୁଡ଼ାକୁ ସେ ଭୁଲ କହିଛନ୍ତି। ତେଣୁ ମନରେ ଆସୁଛି ଯେ ଜଣେ ନିଜକୁ ମାନେ ଗର୍ବିତ କହୁଛି, ଆଜି ଆପଣଙ୍କର ତାରକସି କାମ କହୁଛନ୍ତି, ସମ୍ବଲପୁରୀ ଆମର ହସ୍ତତନ୍ତ୍ର ବିଷୟରେ କଥା ହଉଛନ୍ତି, ସଂସ୍କୃତି, ପରମ୍ପରା, ଜଗନ୍ନାଥଙ୍କର ମହିମା କଥା ହଉଛନ୍ତି, ଅଥଚ ସେଇଠି ଏତିକି ପ୍ରିପେୟାର କରି ଯାଇପାରିବେନି।
ଓକେ ପିଙ୍କି, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଆପଣ କ'ଣ ଭାବୁଛନ୍ତି ସବୁ ବ୍ୟକ୍ତି ଓଡ଼ିଶାର ସଂସ୍କୃତି, ଜଗନ୍ନାଥଙ୍କୁ କିଏ ଠିକ୍ ଭାବରେ ଉଚ୍ଚାରଣ ବି ଅନେକ ଫରେନର କରିପାରନ୍ତିନି, ତାମାନେ ଆପଣ ଭାବୁଛନ୍ତି ଓଡ଼ିଶା ସେଇଭଳି ଗୋଟିଏ ଜାଗା, ଆର ଗୀତ ଯିଏ ବୋଲିବ ଆହେ ନୀଳଶୈଳ, ସେମିତି ପବିତ୍ର ଭାବ ନେଇ ସବୁ ଶବ୍ଦକୁ ଉଚ୍ଚାରଣ କରି ପବିତ୍ର ଭାବରେ ଏଇଭଳି ଭାବରେ ଉଚ୍ଚାରଣ କରିକି ବୋଲିବ, ନହେଲେ ବୋଲିପାରିବନି?
ନାଇଁ।
ଏବଂ ଆପଣ ଚାହୁଁଛନ୍ତି ଗୋଟେ ରିଜିଡ୍ ଗ୍ରାମାର ରହୁ, ଯୋଉ ଗ୍ରାମାରକୁ ସମସ୍ତେ ଫଲୋ କରିବା ପାଇଁ ବାଧ୍ୟ। ଆପଣ କହୁଛନ୍ତି ଶୃଙ୍ଖଳାର ବାହାରକୁ କେହି ଯାଇପାରିବେ ନାହିଁ, ସାମାନ୍ୟତମ ଭୁଲ କଲେ ଆମେ କ୍ଷମା ଦବୁନି।
ଏଇଟା ଆପଣ ଏଇଠି କ୍ଷମା ଦେବାକୁ ମନା କିଏ କରିଛି?
ଇଏ ଗୋଟେ ପ୍ୟୁରିଟାନ ନେଚର କି?
କ୍ଷମା ଜଣେ ପ୍ରାର୍ଥନା କଲେ ତ ଆପଣ କ୍ଷମା ଦେବେ ନା। କଥାଟା ତ ଆପଣଙ୍କ ମୂଳ ମୁଦ୍ଦା ତ ସେଇଟା, ସେ କ୍ଷମା ମାଗିବାକୁ ନିଜ ଭୁଲ କରିଛନ୍ତି। ତାଙ୍କର ଯାହା ଆଚରଣ, ସେ ସ୍ପଷ୍ଟ ହଉଛି ଯେ "I କାଣ୍ଟ ବି wrong", that is the attitude. ତ ଆପଣ ଆମେ ନିଜେ ଶୁଣୁଛେ, ଏଇଟା ତ ମୁଁ କହୁନି ନା ଖାଲି। ମୁଁ ଯଦି ଆଜି ବି ଯଦି ସେଟା କହିଲି ଗୋଟେ ଓଡ଼ିଆ ଭାବରେ, ମୁଁ ଯୋଉଟା ବି କହୁଛି ଆପଣଙ୍କୁ ଜଳ ଜଳ ଦୁଶୁଛି ଯେ ଉଚ୍ଚାରଣ ଆପଣ ଭୁଲ କରିଛନ୍ତି। ସାଲ ବେଗକୁ ଆପଣ ସାଲେ ବେଗ କହିଛନ୍ତି, ଏଇଟା ତ ମୁଁ ସୃଷ୍ଟି କରିନି କିମ୍ବା
ରାଜାରାମ ବାବୁ ଭାବୁଛନ୍ତି ସେ ଉଚ୍ଚାରଣ ଭୁଲ କରିବାଟା ଆଉ ଭୁଲଟାକୁ ପାଇଁ କ୍ଷମା ନ ମାଗିବାଟା ଗୋଟେ ବଡ ଭୁଲ?
ସେ ଉଚ୍ଚାରଣ ଭୁଲ ବୋଲି ସ୍ୱୀକାର କରିବାରେ ଅସୁବିଧା କୋଉଠି ରହିଛି?
ନାଇଁ, ଆପଣ ଯଦି ଭୁଲ ଉଚ୍ଚାରଣ କରୁଛନ୍ତି, ସେଇଟା ଭୁଲ। ଆପଣ ଯଦି ଜଣେ ପ୍ରତିଷ୍ଠିତ ଗାୟକ ବା ଗାୟିକା ଏବଂ ତାପରେ ମଧ୍ୟ ଭୁଲ କରୁଛନ୍ତି, ଆପଣଙ୍କ ବାବଦରେ ବେଶୀ ଆଲୋଚନା ହେବ, ଏଇଟା ସ୍ୱାଭାବିକ। ତେଣୁ ସିଏ ଯେହେତୁ ଜଣେ ଯେତିକି ବି ପ୍ରତିଷ୍ଠା ଅର୍ଜନ କରିଛନ୍ତି ସେ ଗାୟିକା ହିସାବରେ, ତେଣୁ ସିଏ ଯେତେବେଳେ ଗୋଟେ ଭୁଲ ଉଚ୍ଚାରଣ କରିଛନ୍ତି, ସେ ବିଷୟରେ ଆଲୋଚନା ହେବ। ଆପଣ କିନ୍ତୁ ଯେଉଁ ପ୍ରଶ୍ନ ତା ଦେହରେ ସ୍ୱାଭିମାନ କଥାକୁ ଯେତେବେଳେ ଯୋଡ଼ିଛନ୍ତି ଭାଷା ସହିତ ଉଚ୍ଚାରଣକୁ, ମୁଁ ସେତିକିବେଳେ କହିଲି।
ସ୍ୱାଭିମାନ କିଛି ଅସୁବିଧା ନାହିଁ।
ହଁ, ନାଇଁ, ମୋର ନା,
ସ୍ୱାଭିମାନ।
ଆପଣଙ୍କର
ଅସୁବିଧା ନାହିଁ, ସେ କଥା ମୁଁ କହୁନି।
ସ୍ୱାଭିମାନ ଗୋଟେ ଲାର୍ଜର କଥା, ସେଇଟା ଗୋଟେ ଗୀତଟା ଭୁଲ
ଆପଣ ଯେତେବେଳେ ସ୍ୱାଭିମାନ କଥାଟାକୁ ତା ଦେହରେ
ଯାହା
ଗାଇଦେଲେ ସ୍ୱାଭିମାନ ନଷ୍ଟ
ପୁରଉଛନ୍ତି,
କହୁଛନ୍ତି
ହୁଏ ନା।
ମୁଁ ଗୋଟେ ସେକେଣ୍ଡ, ମୁଁ ସେତିକିବେଳେ କହୁଛି ଯେ ଭାଷା ଉଚ୍ଚାରଣକୁ ଯଦି ଆପଣ ଏତେ ଯେମିତି ପ୍ରଳୟ, ଯେମିତି ଚାରିଆଡ଼େ ସୋନା ମହାପାତ୍ରଙ୍କ ବାବଦରେ ଆଲୋଚନା ହେଉଛି, ସତ ଏତେ ବିରାଟ ଭୁଲ ସେ କରି ପକେଇଛନ୍ତି, ମୁଁ ସେଇଥିପାଇଁ କହିଲି ଯେ ଆପଣ ଏତେ ଜୋରରେ ଆଲୋଚନା କରୁଛନ୍ତି, ହେଇଥାଇପାରେ ତାଙ୍କର ଭୁଲ ତ ମନା କରୁନି କିଏ,
ଖରାପ ନ ଲାଗୁଛି,
ହଁ ହଁ
ଭୁଲ ତ ଭୁଲ, ଭୁଲଟା କ'ଣ କିଏ ଠିକ୍ ବୋଲି କହିପାରିବ?
ହଁ, ତେଣୁ ଏତେ ଜୋରରେ ଆଲୋଚନା ହେବା କଥା ନୁହଁ।
ଭୁଲ ତ ନିଶ୍ଚୟ ଭୁଲ, କିନ୍ତୁ ତା ଦେହରେ ଯେଉଁ ଯୋଡ଼ୁଛନ୍ତି ଆପଣ ଯେ ଆମ ଭାଷା
ନାଇଁ,
ଆଲୋଚନାକୁ ସିଏ ପ୍ରଶ୍ରୟ ଦେଇଛନ୍ତି,
ପ୍ରତି, ଆମ ଭାଷାକୁ ଏମିତି
ମୁଁ ରାଜାରାମ ବାବୁଙ୍କର ସେଇ କଥାରେ
ପ୍ରଶ୍ରୟ ସେ ନିଜେ
କଦର୍ଯ୍ୟ କରାଗଲା,
ଏକମତ।
ଦେଇଛନ୍ତି।
ମାନେ
ଆମ ଭାଷାକୁ ଏମିତି କଦର୍ଯ୍ୟ କରାଗଲା, ଏସବୁ କରାଗଲା, ମୁଁ ସେୟା କହିଲି ଏ ସ୍ୱାଭିମାନ, ଏ ସ୍ୱାଭିମାନ କୁଆଡ଼େ ଯାଇଥିଲା ସେତେବେଳେ ସବୁ, ଯେତେବେଳେ ଏ
କୋଉ କାଳରେ ହେଇନଥିଲା ବୋଲି ସାର୍ ଯେ ଏ କାଳରେ ହବନି, ସେଇଟା ତ ମୁଁ କେବେ ବିଶ୍ୱାସ କରିବିନି।
ନାଇଁ, ମୁଁ ଆରମ୍ଭରୁ ବି କହୁଛି ଏବଂ ରାଜାରାମ ବାବୁଙ୍କର ଏଇ କଥା ସହିତ ମୁଁ ଏକମତ ଯେ ଆକ୍ଚୁଆଲି ଯେତିକି ତାକୁ ଗୁରୁତ୍ୱ ଦେବା କଥା ତାଠୁ ବହୁ ପରିମାଣରେ ବଢ଼େଇକିରି ଆମେ କହୁଛୁ କଥାଟା।
କାର୍ଯ୍ୟ ସବୁ ହେଉଛି?
ସ୍ୱାଭିମାନ ତାହେଲେ କିଛି ଅସୁବିଧା ହେଇନି ଓଡ଼ିଶାରେ।
ନାଇଁ, ସ୍ୱାଭିମାନ ଶୁଣନ୍ତୁ, ଯୋଉଠି ଆହେ ନୀଳ ଶୈଳର ଯୋଉ ପରମ୍ପରା, ବାଣୀକଣ୍ଠ, ନିମାଇ ଚରଣ ହରିଚନ୍ଦନ, ବାଳକୃଷ୍ଣ ଦାସ, ରଘୁନାଥ ପାଣିଗ୍ରାହୀ, ଅକ୍ଷୟ ମହାନ୍ତିଙ୍କଠୁ ଆରମ୍ଭ କରିକିରି ଆଜିର ରୂପକ ପରିଡ଼ା ପର୍ଯ୍ୟନ୍ତ 100 ସିଙ୍ଗର ତାକୁ ଗାଇଛନ୍ତି।
ଆହେ ସାଲବେଗ ଭୁଲ।
ଏବଂ ମୋ ଜାଣିବାରେ ରଘୁନାଥ ପାଣିଗ୍ରାହୀ ଏବଂ ସଂଯୁକ୍ତା ପାଣିଗ୍ରାହୀ ଗାଇକିରି ନାଚିକିରି ତାଙ୍କୁ 100ରୁ ଅଧିକ ରାଷ୍ଟ୍ରରେ ତାକୁ ପ୍ରସାରିତ କରିଛନ୍ତି।
ହଁ
ସେଥିରେ କିଛି ଅସୁବିଧା କ'ଣ ଅଛି? ଜଣେ ଯଦି ଭୁଲ ଗାଇଲା ଏବଂ ତାଙ୍କୁ ଯଦି ଆମେ କହିଲୁ ଯେ ଆପଣ ଭୁଲ ଗାଇଛନ୍ତି, ସେ ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି।
ହଁ ହଁ,
କଥାଟି ତ ସେଇଠି। ଏବଂ ଏଠାରେ ଓଡ଼ିଶା ସ୍ୱାଭିମାନ ଏବଂ ସୋନା ମହାପାତ୍ର
ତାହେଲେ
ଓଡ଼ିଶା ସ୍ୱାଭିମାନ
ଚାହିଁଲେ,
ନାଇଁ, ତାହେଲେ ସେ
କିଛି ଗଲାନି।
ସୋନା ମହାପାତ୍ର ଚାହିଁଲେ ଓଡ଼ିଆଙ୍କର ସ୍ୱାଭିମାନକୁ ନଷ୍ଟ କରିପାରିବେ ନାହିଁ।
ଓଡ଼ିଆ ବୋଲି କୁହନ୍ତୁ କାହିଁ
ଓଡ଼ିଆଙ୍କର ସ୍ୱାଭିମାନ ଏବଂ ପରମ୍ପରା ବହୁତ ପରିମାଣରେ ବଡ଼।
ନା, ମୁଁ ସେ ଶୁଣନ୍ତୁ ଆଜ୍ଞା, ମୁଁ
ସୋନା ମହାପାତ୍ରଙ୍କଠୁ ଢେର ଗୁଣ ଅଧିକ ହେଉଛି ଓଡ଼ିଶାର ସ୍ୱାଭିମାନ।
ଯେଉଁ ପ୍ରକାର ଜବରଦସ୍ତ ଚାଲିଛି, ଆପଣ ଭୁଲ ମାଗନ୍ତୁ, ଆରେ କ'ଣ କି କଥା ଇଏ, କ'ଣ ସେ ଭୁଲ କ'ଣ ମାଗିବ ତା ଦେହରେ ଗୋଟେ ଭୁଲ କ'ଣ ମାଗିବାର ଅଛି, କ'ଣଟା ଭୁଲ?
ରାଜାରାମ ସାର୍, ଆପଣ ଖାଲି
ସିଏ ତାର ତାଙ୍କର ଇଚ୍ଛା ହେଲା ସେମିତି ଗାଇଲେ, ଆମର ପସନ୍ଦ ହେଲାନି, ଆମେ ସମାଲୋଚନା କଲୁ, ବାସ୍ ସେତେ।
ତ
ତାଙ୍କୁ ଆମେ ତାଙ୍କ ପଛରେ ପୁରା ପଡ଼ିଛୁ, ଆପଣ ଭୁଲ ମାଗନ୍ତୁ, ଲମ୍ବା ହେଇ ଗୋଡ଼ ତଳେ ପଡ଼ନ୍ତୁ, ଆରେ ଇଏ କି କଥା, ଇଏ କ'ଣ ମାନେ?
That's it.
I can't understand.
କିନ୍ତୁ Rajaram ବାବୁ, ଆପଣ ଭୁଲ କଲେ ସରି କହନ୍ତି କି ନାହିଁ?
ଆରେ ସିଏ ତାଙ୍କୁ ଆମେ ମୁଁ କହିବି କାହିଁକି ସରି?
ହଁ ହଁ,
ମୋ କହିବା କଥା, ସିଏ ସରି କୁହନ୍ତୁ କି ନ କୁହନ୍ତୁ ସେଇଟା ତାଙ୍କ ଉପରେ ନିର୍ଭର। ମୁଁ ତାଙ୍କ ଆପଣ ନାଇଁ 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 ନାଇଁ, ମୁଁ ଏଇଠି ପଚାରୁଛି, ଖବରକାଗଜରେ ଯେତେବେଳେ ସବୁ କ୍ରିଟିସିଜିମ୍ ଲେଖାଯାଏ, କ୍ରିଟିକ୍ ଯିଏ ସେ କହନ୍ତି ଏଇଟା ଭୁଲ କରିଛନ୍ତି, ଏଠି ଏମିତି ଟିକେ କ୍ୟାରେକ୍ଟର ଭଲ ହେଇନି, ଏଠି ଡ୍ରେସ୍ ଠିକ୍ ହେଇନି, ଏଠି ସେକ୍ସପିୟର ନାଟକ କରୁଛନ୍ତି ତା ଦେହରେ ଡ୍ରେସ୍ ଏଇଆ ପିନ୍ଧିଛନ୍ତି, ତାପରେ କ'ଣ ତାଙ୍କୁ ଯାଇ କହନ୍ତି ଏଇଟା ଆପଣ ସରି କୁହନ୍ତୁ?
ଆଉ ଯଦି ସରି ନ କହିଲେ ଆମେ ତାଙ୍କୁ ଦୋଷ ଦେବୁ କି ନାହିଁ? ହଁ ହଁ ହଁ,
ସେ କହନ୍ତି କିଏ କେଉଁଠି କହେ? ଆପଣ ସମାଲୋଚନା କଲେ, ତା ଦେହରୁ ପାଠକମାନେ ପଢ଼ିଲେ, ସେମିତି ଆପଣ ସମାଲୋଚନା
ଓକେ,
କିଛି ଭଲ କାମକୁ, କିଛି ଭଲ କାମକୁ ବା ଭଲ କଥାକୁ ପ୍ରଶଂସା କରିବା ତ ଆମର କାହିଁ ପରମ୍ପରା ହଉନି।
କରୁଛନ୍ତି, ତାକୁ ଲୋକମାନେ ଯାହା ଆପଣ ଦେଖିଲେ, ତାଙ୍କୁ କାହିଁକି ଯାଇ ଡିମାଣ୍ଡ କରୁଛନ୍ତି ଆପଣ ସରି କୁହନ୍ତୁ? ଆଉ କି କଥା, ତାଙ୍କୁ କାହିଁ ଆପଣ ତାଙ୍କ ପଛରେ ପଡ଼ିଛନ୍ତି?
ସରି କହିବା ଆବଶ୍ୟକ ନାହିଁ।
ତାଙ୍କ ପଛରେ କାହିଁ ପଡ଼ିଛନ୍ତି?
ନାଇଁ, ଯେତେବେଳେ ତାଙ୍କର ଭୁରି ଭୁରି ପ୍ରଶଂସା କରାଯାଏ ସେତେବେଳେ ବି ତ ସେଇଟା ବି ତ ପଛରେ ପଡ଼ିବା ହେଲା ନା।
କୋଉଠି କ'ଣ କିଏ ପଢ଼େ?
ଯେତେବେଳେ ପ୍ରଶଂସା ହଉଛି ଆପଣ thanks କହୁଛନ୍ତି, ଆପଣଙ୍କର
ଆପଣ କ'ଣ ଆପଣ ପ୍ରଶଂସା କଲାବେଳେ ଆପଣ thank you କୁହନ୍ତୁ ବୋଲି କ'ଣ କିଏ ଦାବି କରୁଛି?
ନ କଲେ କିନ୍ତୁ ଆପଣ ସେଇଟା କଥା ହଉଛି, ଆପଣ ସେଇଟାକୁ ଏନ୍ଜୟ ଯେତେବେଳେ କରୁଛନ୍ତି, ଆପଣ ସେଇ
ଆପଣ ତାଙ୍କ ପଛରେ ପଡ଼ିଯାଇଛନ୍ତି, ଆପଣ ସରି କୁହନ୍ତୁ, କ'ଣ କି କଥା ଇଏ
ଘଟଣାଟା ହେଉଛି, ଘଟଣା
ଷ୍ଟେପଟାକୁ ତ ଏନ୍ଜୟ
ତାଙ୍କୁ
ପଛରେ ରାଜନୀତି ପଶିଛି।
କରୁଛନ୍ତି।
ଓକେ,
ଆମର ପିଙ୍କି ମ୍ୟାଡ଼ାମ୍ ଯେଉଁ ସାର୍ କହିଲେ, ତାଙ୍କ ଛୁଆଙ୍କୁ ସେ ନେଇକି ଓଡ଼ିଆ ସ୍କୁଲରେ ପଢ଼ାଉଛନ୍ତି। ଏ ଯେଉଁ ଓଡ଼ିଆ ଗୀତଟାକୁ ଯେଉଁ ଇଏ କରୁଛନ୍ତି, ଏଠି ରଞ୍ଜିତ କରୁଛନ୍ତି, ତାଙ୍କ ଛୁଆକୁ ନେଇ ଓଡ଼ିଆ ସ୍କୁଲରେ ପାଠ ପଢ଼ାଉଛନ୍ତି କି?
ଓଡ଼ିଆ ସ୍କୁଲ
ହଁ,
ପ୍ରଶ୍ନ ଏକ ମୋର। ପ୍ରଶ୍ନ ଦୁଇ, ସେ ନେଇକି ବିଶ୍ୱ ଦରବାରରେ ଆମେ ନାରେ ନୀଳ ଶୈଳ ଗୀତଟାକୁ ପ୍ରକାଶ କଲେ ଗୀତଟାକୁ ଆମେ ତାଙ୍କୁ ଧନ୍ୟବାଦ ଦେବା କଥା। ଗୋଟେ ନାରୀ ଜାତିକି ନେଇକି ଏତେ ଯେଉଁ କଳଙ୍କିତ କରୁଛନ୍ତି, ଫେସବୁକ୍ରେ ଛାଡ଼େ, ଜନତା ଦରବାର ବସା, ଏଇଟା ବହୁତ ଦୁଃଖଜନକ କଥା। ନାରୀ ଜାତି ପାଇଁ ଏଇଟା ଗୋଟେ କଳଙ୍କିତ।
ଓକେ ଓକେ, ବୁଝା ପଡ଼ିଲା ଆପଣ ପଏଣ୍ଟ।
ମୁଁ ଦୁଃଖିତ କଥା।
ସେ ଦୁଇଟା ପଏଣ୍ଟ କହୁଛନ୍ତି ଯେ ଓଡ଼ିଶାରେ ଓଡ଼ିଆ ପ୍ରୀତି ଅଛି କି? ଯୋଉ ଭାବାବେଗ କଥା ଆପଣ କହୁଛନ୍ତି, ପ୍ରକୃତରେ କେବଳ ଗୀତ, ସୋନା ମହାପାତ୍ରଙ୍କ ଗୀତ ଭିତରେ ଭାବାବେଗ ଖୋଜୁଛନ୍ତି ନା ଓଡ଼ିଆ ପିଲାଙ୍କୁ ଯେତେବେଳେ ଓଡ଼ିଆ ସ୍କୁଲରେ ପାଠ ନ ପଢ଼େଇ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ଉଛନ୍ତି, ସେତେବେଳେ ଭାବାବେଗ କୁଆଡ଼େ ଯାଉଛି?
ଯୋଉ
ବିଶ୍ୱ ଦରବାରଟା କ'ଣ ଯେ ରଘୁନାଥ ପାଣିଗ୍ରାହୀ 150ଟା କଣ୍ଟ୍ରିରେ ଯାଇକରି ତାକୁ ବୋଲିଲେ, ସେଇଟା ବିଶ୍ୱ ଦରବାର ନା ସୋନା ମହାପାତ୍ର ବମ୍ବେରେ ଅଣ ଓଡ଼ିଆ ମାନେ ଓଡ଼ିଆ ସମାଜରେ ବୋଲିଲେ ସେଇଟା ବିଶ୍ୱ ଦରବାର?
ହଁ, ଓକେ ଓକେ, ଆର ଆନ୍ସର,
କ'ଣଟା ବିଶ୍ୱ ଦରବାର?
ଏଇଟା
ଆର ଆନ୍ସର।
କ'ଣଟା ବିଶ୍ୱ ଦରବାର?
ଅସହିଷ୍ଣୁତାର କଥା। ଆରେ ସେତିକି ତ
ରୁହନ୍ତୁ, ରୁହନ୍ତୁ ବାବୁ,
ବିଶ୍ୱ ଦରବାରଟା କୋଉଟା ବାବା?
ସେ ବୋଲୁଛି ହେଲେ।
ରୁହନ୍ତୁ।
ବିଶ୍ୱ ଦରବାରଟା କୋଉଟା ଟିକେ ମୁଁ ଶୁଣେ।
ରଘୁନାଥ ପାଣିଗ୍ରାହୀ ଯେତେବେଳେ 150ଟା କଣ୍ଟ୍ରିରାକୁ ବୋଲିଥିଲେ ବୋଲି ଆପଣ କହୁଛନ୍ତି, ସେତେବେଳେ ଇଣ୍ଟରନେଟ ନଥିଲା, ସେତେବେଳେ ଟେକ୍ନୋଲୋଜି ଏତେ ଆଗରେ ନଥିଲା।
କ'ଣ ଇଣ୍ଟରନେଟ୍ ହେଉଛି ଏକମାତ୍ର ନିର୍ଣ୍ଣାୟକ।
ଆଜି ମୁମ୍ବାଇରେ ବସି ଆପଣ ଗୀତ ବୋଲିଲେ ସାରା ପୃଥିବୀରେ ସେ ଗୀତ ପହଞ୍ଚି ପାରିବ।
ମୁଁ ଏବେ ମନେ ପକେଇ ଦେବାକୁ ଚାହୁଁଛି, ମନୋରଞ୍ଜନ ଥରେ କହିଥିଲି ଯେ ଇଣ୍ଟରନେଟରେ ଆସୁଥିବା ଲାଇକ୍ ଯଦି ଗୋଟେ ଗୀତର ଲୋକପ୍ରିୟତାର ମାନେ ସୂଚକ ହୁଏ, ତାହେଲେ ମୁଁ କହିଥିଲି ରଙ୍ଗବତୀ ଗୀତ ମାନେ ଯେତେ ହଜାର ବାହାଘରରେ ବାଜିଛି ତାର ହିସାବ କିଏ ଦବ?
ନାଇଁ, ମୁଁ ଟେକ୍ନୋଲୋଜି କଥା କହୁଛି। ଆପଣ କୌଣସି ଷ୍ଟେଜରେ ପରଫର୍ମ କରିବା ଏବଂ ୟୁଟ୍ୟୁବରେ ତାକୁ ସାରା ବିଶ୍ୱରେ ପହଞ୍ଚିବା ଦିଟା ଭିନ୍ନ କଥା।
ହଁ ଯେ, ଆପଣ ଯୋଉ ନାଇଁ, ଆପଣ
ଆଜିକାଲି ଟେକ୍ନୋଲୋଜି ଅଛି, ଟେକ୍ନୋଲୋଜି ତାକୁ ଆଉ ଗୋଟେ ଦୁନିଆକୁ
ଟେକ୍ନୋଲୋଜି ଏକମାତ୍ର ସୂଚକ
ମନୋରଞ୍ଜନ
ନେଇଯାଉଛି।
ନୁହଁ, ପପୁଲାରିଟିର ଏକମାତ୍ର ସୂଚକ ନୁହଁ।
ବାବୁ ଶୁଣନ୍ତୁ, ଆପଣ ଯୋଉ କଥା କହୁଛନ୍ତି ମୁଁ ସେଇ କଥାକୁ ହିଁ କହିବି, କାରଣ ଆଜିକା ମାନେ ଦୁନିଆରେ ଯେତେବେଳେ ଗୋଟେ ଛୋଟ ଜିନିଷ କ୍ଷିପ୍ର ଗତିରେ ଆପଣଙ୍କ ସାରା ମାନେ ପୁରା ପୃଥିବୀରେ ଖେଳେଇ ପାରୁଛି, ସେତେବେଳେ ଆପଣଙ୍କୁ ସେତିକି ନିର୍ଭୁଲ ହେବାକୁ ପଡ଼ିବ। ଆପଣ ବିଶ୍ୱ ଦରବାରରେ କ'ଣଟା ପଠଉଛନ୍ତି?
ଅଧିକ ଦାୟିତ୍ୱବାନ ହେବା ଦରକାର ସେତେବେଳେ।
ଆପଣ ଯଦି ଠିକଟା ନ ପହଞ୍ଚେଇ ପାରୁଛନ୍ତି, ଭୁଲଟାକୁ ପହଞ୍ଚେଇଲେ ସେଟା ମାନେ ଲଜ୍ଜାକର କଥା ହେଲା ନା ସେଟା ଗୋଟେ ବାହାଦୁରର କଥା ହେଲା? ଆପଣ ନିଜେ କୁହନ୍ତୁ।
ଏଇଟା ଗୋଟେ ଲଜ୍ଜାକର କଥା।
ଆପଣ ଯଦି ନିର୍ଭୁଲ ଜିନିଷ, ଆପଣ ଓଡ଼ିଶାର କୋଉ ଜିନିଷଟିକୁ ଆଜି ଯୋଉ ଲୋକ ଆଜି ଯିଏ ସେଇଠି ଦର୍ଶକ
ଆଉ ନିଶ୍ଚିତ ଭାବରେ ଭୁଲ ଜିନିଷଟାକୁ ନେଇକରି କହିବ ଆମେ ୟାକୁ ବିଶ୍ୱ ଦରବାରରେ ପହଞ୍ଚେଇଲୁ, କାହିଁ ପହଞ୍ଚେଇଛ?
ତ ରାଜାରାମ ବାବୁ, ଗୋଟେ ଭୁଲ ଜିନିଷ ପହଞ୍ଚିଲା ବିଶ୍ୱ ଦରବାରରେ, ଓଡ଼ିଶାର ଭାବାବେଗ କ୍ଷୁଣ୍ଣ ହେଲା କି ନାହିଁ?
ଥିବେ, ସାଲ ବେଗକୁ ସେ ତ ସାଲେ ବେଗ ବୋଲି କହିବେ ନା, ଅପଭ୍ରଂଶ
ସାଲି ବେଗ
କିଛି ନାହିଁ,
କରୁଛନ୍ତି।
ଯାଇ ପହଞ୍ଚିଲେ, ସାଲେ ବେଗ ପହଞ୍ଚି ପାରିଲେନି।
ମୋଟେ ମୋଟେ ନାହିଁ, ଏଥିରେ କିଛି ନାହିଁ, କିଛି ଭାବାବେଗ ଏଥିରେ କ୍ଷୁଣ୍ଣ ହେଇନି। ଭୁଲ ଉଚ୍ଚାରଣ କରିଛନ୍ତି, ଭୁଲ ଉଚ୍ଚାରଣ କରିଛନ୍ତି, ତାକୁ ନେଇ ତାକୁ ଯେତିକି ଲୋକ ଭାରତବର୍ଷରେ ଶୁଣିଛନ୍ତି ବା ଦେଖିଛନ୍ତି, ଏମିତି ଓଡ଼ିଶାର କିଛି ମାନହାନି ତା ଦେହରେ ହେଇନି, କିଛି ଭୁଲ ହେଇଛି ଏକଥା କେହି ମନା କରୁନାହାନ୍ତି।
ସାର୍, ମୁଁ କହିବାକୁ ଚାହୁଁଛି, ହ୍ୟାଲୋ ସାର୍, ମୁଁ କହିବାକୁ ଚାହୁଁଛି ସାର୍, ଆପଣ ଯେଉଁ କହିଲେ, ଆପଣ ଯେଉଁ କହିଲେ କି ଆହେ ନୀଳ ଶୈଳକୁ ବିଶ୍ୱ ଦରବାରରେ ସେ ପହଞ୍ଚେଇଛନ୍ତି, ସେ ଆଗରୁ ବି ସାର୍ ରଙ୍ଗବତୀ ଗୀତ ଗାଇକି ବିବାଦରେ ପଡ଼ିଥିଲେ।
ହଁ ହଁ,
ତ ସାର୍, ଯେଉଁ ସମ୍ବଲପୁରୀ ଗୀତ ସାର୍ କହୁଥିଲେ,
ରଙ୍ଗବତୀ ଗୀତ ଆପଣ ଶୁଣିଛନ୍ତି କି ନାହିଁ ୟୁଟ୍ୟୁବରେ?
ସେ ସମ୍ବଲପୁର
ହଁ ସାର୍, ଶୁଣିଛି ସାର୍, ମୁଁ ସମ୍ବଲପୁରିଆ ସାର୍, ଆମେ ସମ୍ବଲପୁରିଆ
ଭଲ ଲାଗେ ନା ଖରାପ ଲାଗେ ଆପଣଙ୍କୁ? ହଁ, ଭଲ ଲାଗେ ନା ଖରାପ ଲାଗେ ଆପଣଙ୍କୁ?
ସାର୍। ସେ ଯେଉଁ କହିଥିଲେ ରଙ୍ଗ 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 କହିକି ସାର୍, ରଙ୍ଗବତୀ ଅଲଗା, ରଙ୍ଗ ଅଲଗା ସାର୍।
ହଁ
ସମ୍ବଲପୁରୀରେ ରଙ୍ଗ କହିଲେ ଥାର୍ଡ ଜେଣ୍ଡରକୁ ବୁଝାଏ। ତ ସାର୍, ବିଶ୍ୱ ଦରବାରକୁ ପହଞ୍ଚିବା ଭଲ, ବଟ୍ ଗଲତ ସେନ୍ସରେ ପହଞ୍ଚିବା ଖରାପ।
ହଁ,
ଆପଣ ବି
ଏବଂ ପ୍ରଥମ ରଙ୍ଗବତୀ ସମ୍ପର୍କରେ ମୁଁ ସିଧା କହୁଛି, ରଙ୍ଗବତୀ is a crime.
ସାର୍, ବିଶ୍ୱ ଦରବାରରେ ପହଞ୍ଚୁ।
ରଙ୍ଗବତୀର ସିଧାସଳଖ ହେଉଛି ତମେ କପିରାଇଟ୍ସ ଭାୟୋଲେଟ୍ କରୁଛ, ତମେ ଯେଉଁମାନେ ଲେଖକ ଯେଉଁମାନେ ଗାୟକ ତାଙ୍କଠୁ ପରମିସନ ନେଇନ।
ନୋ ନୋ, କପିରାଇଟ୍ ଇସ୍ୟୁ ଆମେ ଯାଉନୁ। ନା, ଗୀତ ଶୁଣିଲେ ଭଲ ଲାଗୁଛି ଖରାପ ଲାଗୁଛି ମୁଁ କହୁଛି।
ନାଇଁ, ମତେ ଗୋଟେ
ସେ ତ ଗଲା
ଏବଂ
କଥା କୁହନ୍ତୁ
କପିରାଇଟ୍।
ନା
ମନୋରଞ୍ଜନ ବାବୁ, ଯେତେବେଳେ ସେ ହିନ୍ଦୀର ଗୀତ ଗାଉଛନ୍ତି, ସିଏ ଏଭଳି ତ୍ରୁଟି କରିବାକୁ ଆଫୋର୍ଡ କରିପାରିବେ କି?
ହଁ
Can she afford?
ନାଇଁ, ଅମ୍ବର
ହଁ ହଁ
ହିନ୍ଦୀ ଗୀତକୁ ଆପଣ ଭୁଲ ଭାବରେ ଗାଇବେ, ସିନେମାରେ ଗାଆନ୍ତୁ, ଆପଣ କହିକି କରିକି ଦେଖିଲେ,
ସରିଆରେ ନାଇଁ, ଅମ୍ବର ସରିଆ ଗୀତରେ
ହଁ
ଆପଣ ସେତେବେଳକୁ କାହିଁକି ଏତେ କନସିୟସ୍ ହଉଛନ୍ତି?
ପ୍ରତି ଡିକ୍ସନ ହେଉଛି କ୍ଲିଅର।
ହଁ,
ଓଡ଼ିଆ ଗାଇଲା ବେଳେ ତମ ଡିକ୍ସନଟା ଖରାପ ହେଇଯାଉଛି।
କେମିତି ଛୋଟ ଛୋଟ ଜିନିଷ
ଓକେ। ଓଡ଼ିଆ ଗୀତକୁ ମାନେ ମୁଁ ଟିକେ କେଦାରବାବୁ ଜାଣିବା ପାଇଁ ଚାହୁଁଛି।
ଓଡ଼ିଆଙ୍କୁ ହିଁ ହୀନଭାବ।
ନା ନା ନା, ମୁଁ ଆପଣଙ୍କର ଏଇ ଟେକ୍ନିକାଲ ସେନ୍ସକୁ ଯାଉନି, ମୁଁ ଖାଲି ଜାଣିବାକୁ ଚାହୁଁଛି ଓଡ଼ିଆ ଭାଷାକୁ ଯଦି ଆମେରିକାର କୌଣସି ବ୍ୟକ୍ତି ବୋଲିବେ, ନାଇଜେରିଆର କୌଣସି ବ୍ୟକ୍ତି ବୋଲିବେ, ଯଦି ପୃଥିବୀର ଅନ୍ୟ କୌଣସି କୋଣରେ ଗୋଟେ ବ୍ୟକ୍ତି ତାଙ୍କୁ ଭଲ ଲାଗିଲା ଆହେ ନୀଳ ଶୈଳ, ସେ ତାଙ୍କ ଠାଣିରେ ବୋଲିଲେ ଆପଣଙ୍କର ଲାଭ ହେବ ନା କ୍ଷତି ହେବ?
ଦେଖନ୍ତୁ, ମୋର ସାଙ୍ଗ ଅଛି ଜୋହାନସବେର୍ଗ, ଜର୍ମାନ ଲୋକ, ସେ ଭୀମ ଭୋଇ ଭଜନ ଗାଆନ୍ତି।
ହଁ ହଁ, ଭୁଲ ବୋଲୁଥିବେ କିଛି କିଛି।
ସେ ଯେହେତୁ ଭୀମ ଭୋଇଙ୍କ ସମ୍ପର୍କରେ ଗବେଷଣା କରୁଥିଲେ, ମଝିରେ ମଝିରେ ତାଙ୍କର ଭୁଲ ହୁଏ, କିନ୍ତୁ ଜୋହାନସବେର୍ଗ କେତେବେଳେ କ୍ଲେମ୍ କରିନାହାନ୍ତି ଯେ ମୁଁ ହେଉଛି ଗୋଟେ ପ୍ରଫେସନାଲ ସିଙ୍ଗର କି ମୁଁ ଭୀମ ଭୋଇ ଗୀତକୁ ନେଇକରି ବିଶ୍ୱ ଦରବାରରେ ପହଞ୍ଚୁଛି।
ହଁ ହଁ,
ସେ କହୁଛି ମୁଁ ମୋର ଭଲ ପାଇବାକୁ ନେଇକରି ମୋ ବାଥରୁମରେ ମୁଁ ଗାଉଛି।
ସେ କ'ଣ କହୁଛନ୍ତି ମୁଁ ଓଡ଼ିଆ ଗାୟିକା ବୋଲି?
ସୋନା ମହାପାତ୍ର କହୁଛନ୍ତି ମୁଁ ମୋ ରୁଟ୍କୁ ଫେରୁଛି।
ସୋନା ମହାପାତ୍ର କହୁନାହାନ୍ତି ମୁଁ ଓଡ଼ିଶା ଗାୟିକା ବୋଲି।
ସୋନା ମହାପାତ୍ର କହୁଛନ୍ତି ମୁଁ ମୋ ରୁଟ୍କୁ ଫେରୁଛି, ରୁଟ୍କୁ ଫେରୁଛି, ରୁଟ୍କୁ ଫେରୁଛି।
ନା ନା, ତାଙ୍କ ଟ୍ୱିଟକୁ ମୁଁ ଦେଖିଛି ତାଙ୍କ।
କେଉଁଥିପାଇଁ ଫେରୁଛି?
ନା ନା ନା, ସେ କଥା କହିନାହାନ୍ତି କେଦାରବାବୁ, ଆପଣ ଭୁଲ ଅର୍ଥ କରନ୍ତୁ ନାହିଁ।
ଭୁଲ ଗାଇକରି ଫେରୁଛି।
ସେ କହୁଛନ୍ତି ଭାରତ ବର୍ଷର ସବୁ ରାଜ୍ୟର ରୁଟ୍କୁ ମୁଁ ଯାଉଛି ଏବଂ ସବୁ ରାଜ୍ୟର ଲୋକଗୀତକୁ ମୁଁ ବୋଲୁଛି।
ତିନୋଟି ଭାଷାର କଥା କହିଛନ୍ତି। ଆରେ ସେ ତିନୋଟି
ଏକଥା ସେ ତାଙ୍କ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ଓଡ଼ିଶା ହେଉଛି, ଓଡ଼ିଶା ମୋର ଜନ୍ମଭୂମି ନୁହଁ ବୋଲି ସେ କହୁଛନ୍ତି। ମୁଁ ହିନ୍ଦୀ ନା ନା, ସେ ତାଙ୍କ ଟ୍ୱିଟ୍ରେ ଯାହା କହିଛନ୍ତି,
ଆପଣ ଜନ୍ମ ଆପଣ ଯଦି
ଏ
ନାଇଁ, ସେ
କିନ୍ତୁ
ସମାଲୋଚକ
ଗାଇଲା ବେଳେ
ଟ୍ୱିଟ୍ରେ ଯାହା
ମାନେ
କଣ
କହିଛନ୍ତି,
ବିଜୟଙ୍କ ଗୋଟେ କଥା
କହିଛନ୍ତି?
ଏଇ ଯୋଉ
ମନୋରଞ୍ଜନ
ମୁଁ ହିନ୍ଦୀ
ଗାଇଲା ବେଳେ
ବାବୁ, ଆପଣ କହୁଛନ୍ତି
ଭାଷାର ଗାୟିକା, ମୁଁ ହିନ୍ଦୀ ଭାଷାର ଗାୟିକା ବୋଲି ସେ କହିଛନ୍ତି।
କହିଛନ୍ତି
ସେ ବହୁତ ପରେ ଖାଲି କହିଛନ୍ତି, କାରଣ ଆପଣ ଯେତେବେଳେ ଦେଖିବେ ତାଙ୍କ ବିଷୟରେ କୌଣସି
ସମାଲୋଚକ ମାନେ
ତାଙ୍କୁ ସେ କହିଲା ବେଳେ ଗାଇବା ପୂର୍ବରୁ କହିଛନ୍ତି ଏଇଟା ହଉଛି I am going back to my root, Odia is very close to my heart.
ଲେଖ ମାନେ ବାହାରୁଛି କୌଣସି ରାଇଟ୍ ଅପ୍,
Odia close to my heart ଠିକ ଅଛି, ରୁଟ୍ ମାନେ ଓଡ଼ିଶା ବ୍ୟତୀତ ବିହାର, ଉତ୍ତରପ୍ରଦେଶ ସବୁ ରାଜ୍ୟର
ନାଇଁ, ଏବଂ
ଆପଣ ପୁରା ଇଣ୍ଟରଭ୍ୟୁ ନେଇଛନ୍ତି ଓଡ଼ିଆରେ, ସେ
ରୁଟ୍ ସଙ୍ଗୀତକୁ ସେ ବୋଲୁଛନ୍ତି।
ସେ
ସେତେବେଳେ ବି ଭୁଲ ହଉଥିବ,
କହିଛନ୍ତି।
ସୁନ୍ଦରୀ କମଳାଟାକୁ ଯେତେବେଳେ
ଲୋକଗୀତକୁ ଆପଣ ଆଣୁଛନ୍ତି।
ଏଇ ସମାଲୋଚକ ମାନେ ଆକ୍ଚୁଆଲି ତିଳକୁ ତାଳ କରିକିରି ନିଜ ସମାଲୋଚନାରେ ଦୃଢ଼ ରହିବା ପାଇଁ ସେ ତିଳକୁ ତାଳ କରି ଏତେ ଜୋରରେ କହୁଛନ୍ତି, ମୁଁ କେବଳ ସେଇଥିପାଇଁ ବ୍ୟସ୍ତ ଯେ ଭୁଲ ହେଇଛି, କିନ୍ତୁ ସେଥିପାଇଁ ଯେତେ ଜୋରରେ ସମାଲୋଚକମାନେ ଚିତ୍କାର କରୁଛନ୍ତି, ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି ଦେଖିକିରି।
ଗାଇଛନ୍ତି, ସୁନ୍ଦରୀ କମଳାଟାକୁ ଗାଇଛନ୍ତି,
ତା ଦେହରେ କ'ଣ ଏତେ
ଏମିତି ଭୁଲ ଚାଲିଥାଉ ହବ।
ଦେଖନ୍ତୁ
ମାନେ
କିଏ କହୁନି ତ
ସେଇଟା ଦେଖନ୍ତୁ,
ରାଜାରାମ ସାର୍ କହିବା କଥା ହେଲା ଏମିତି ଭୁଲ
ଆଜ୍ଞା,
ଗୋଟେ
ଚାଲିଥାଉ।
ଏକଥା ବି କେହି କହୁନି ଏମିତି ଭୁଲ ଚାଲିଥାଉ, ଏକଥା ବି କେହି କହୁନି।
ଖାଦ୍ୟକୁ ନାଇଁ ସାର୍ ମୁଁ ଗୋଟେ କଥା କହିବି, ଦେଖନ୍ତୁ ଗୋଟିଏ ସମାନ ଖାଦ୍ୟକୁ
ପୁଣି ଆପଣ କଦର୍ଯ କରୁଛନ୍ତି, ପୁଣି ଆପଣ କଦର୍ଥ କରି ଏକଥାକୁ କହୁଛନ୍ତି।
ସାର୍ଙ୍କ କହିବା କଥା ହେଲା ଚାଲିଥାଉ, ବ୍ୟସ୍ତ କାହିଁ ହେବା।
ନାଇଁ ନାଇଁ, ଚାଲିଥାଉ ବୋଲି କିଏ କହିଲା ତ? କୋଇଠି କହିନାହାନ୍ତି।
ଆହେ ଦୟାମୟ ବିଶ୍ୱବିହାରୀ କଲ କାହିଁ ମତେ ସୁନ୍ଦରୀ, ସେଇଟା ଆପଣଙ୍କର ଭୁଲ ଜିନିଷ ନୁହେଁ। ଆପଣଙ୍କୁ ଯୋଉ ସିଙ୍ଗର ବୋଲୁଥିଲେ ସେ ଭୁଲ ମାଗିଥିଲେ।
ଏଫଆଇଆର ହେଇଥିଲା, ଆହେ ଦୟାମୟ ବିଶ୍ୱ ବିହାରୀକୁ ନେଇକରି ଗୋଟେ ଏଫଆଇଆର ହେଇଥିଲା ସେତେବେଳେ, ଏବଂ ମ୍ୟୁଜିକ ଡାଇରେକ୍ଟରଙ୍କ ଏଗେନଷ୍ଟରେ କ୍ରିମିନାଲ ପ୍ରୋସିଡିଂ ହେଇଥିଲା, ହେଇନଥିଲା କେମିତି?
ଆପଣଙ୍କୁ ନବୀନ ପଟ୍ଟନାୟକ ସରି ବୋଲି କହିଛନ୍ତି? ଆପଣଙ୍କୁ ନବୀନ ପଟ୍ଟନାୟକ ସରି ବୋଲି କହିଛନ୍ତି?
ଏବଂ ଯେଉଁମାନେ କହୁଛନ୍ତି ଯେ କେବେ କିଛି ପ୍ରତିବାଦ ହେଇନଥିଲା, ଇଭିନ୍ ମୁଁ ମିଲେସୁର ମେରା ତୁମ୍ହାରା ବେଳେ କ'ଣ ପ୍ରତିବାଦ ହେଇନଥିଲା?
ଯେତେବେଳେ
କି ପ୍ରତିବାଦ ହେଇଥିଲା? କୋଉଠି ପ୍ରତିବାଦ ହେଇଥିଲା ମିଲେଶ୍ୱରରେ?
ସେତେବେଳେ ସୋସିଆଲ ମିଡିଆ ନଥିଲା ଏତେ, କିନ୍ତୁ ଏବେ ବି ସେତେବେଳେ
କୋଉଠି ପ୍ରତିବାଦ ହେଇଥିଲା? କି ପ୍ରତିବାଦ ହେଇଥିଲା?
ଗୋଟିଏ ଲାଇନ୍ ଆଜ୍ଞା ସେ ଗୀତ ଗାଉଛି ଯେ ସେଭଳି
ସମ୍ପାଦକ ପତ୍ର
ମିଲେଶ୍ୱରରେ ପ୍ରତିବାଦ ହେଇଥିଲା?
ସୋନା ମହାପାତ୍ର କିଛି ଭୁଲ କରିନାହାନ୍ତି।
କୋଉଠି ପ୍ରତିବାଦ ହେଇଥିଲା?
ଯାହା ସେ ବାବୁ କହିଲେ, ବିଶ୍ୱ ଦରବାରରେ ପହଞ୍ଚି ଆମ ସାଲବେଗଙ୍କ ରଚନାକୁ ବିଶ୍ୱ ଦରବାରରେ ପହଞ୍ଚି ତାଙ୍କୁ ଧନ୍ୟବାଦ ଦେବା ଦରକାର। ସେ କିଛି ଭୁଲ ଗାଇନାହାନ୍ତି। ଇଂଲିଶ ପିଲା, ଇଂଲିଶ ମିଡ଼ିୟମ, ସେ ବାହାରେ ରହୁଛନ୍ତି, ଜର୍ମାନୀ ଯାଇଛନ୍ତି ବା ବିଦେଶରେ ରହିଛନ୍ତି।
ଆଜ୍ଞା,
ଯେ ଓଡ଼ିଶା ପିଲା, ଓଡ଼ିଶା ଜନ୍ମ ହେଇଛନ୍ତି, କିନ୍ତୁ ଓଡ଼ିଶା ଜଣେ ବାହାରେ ରହିବାରୁ ତାଙ୍କ ପାଟି ଲାଗିବ। ଆଉ ଏ ଓଡ଼ିଆ ଲୋକ ଯେ 24 ଘଣ୍ଟା ଓଡ଼ିଶାରେ ରହୁଛନ୍ତି, 24 ବର୍ଷ ରହୁଛନ୍ତି, ତାଙ୍କ ପାଟି ଲାଗୁଛି। କିନ୍ତୁ ସେ ସେଭଳି ଭୁଲ କରିନାହାନ୍ତି, ସେଭଳି ଅପରାଧ ନାହିଁ ତାଙ୍କର।
ଭୁଲ କରିଛନ୍ତି ସୋନା ମହାପାତ୍ର। ସାଲବେଗକୁ ସାଲେ ବେଗ କହିଛନ୍ତି। ସାଲେ କହନ୍ତି ମହାପ୍ରଭୁଙ୍କୁ। ଯେମିତି ସୋନା ମହାପାତ୍ର ଗତ ଥର ବି ଭୁଲ କରିଥିଲେ ରଙ୍ଗବତୀ ଗୀତକୁ ରଙ୍ଗ ରଙ୍ଗ କହିକି, କିନ୍ତୁ ଶଙ୍କର ମହାଦେବନ ସେ ନନ୍ ଓଡ଼ିଆ ହେଇକି ବି ବହୁତ ଭଲ ଭାବରେ ଗାଇଲେ ରଙ୍ଗବତୀ ଗୀତକୁ। ସେଟା ଶିଖିବା କଥା। କିନ୍ତୁ ଓଡ଼ିଶା ଏଥିରୁ ଓଡ଼ିଶା ସରକାର ବି କିଛି ଶିଖିପାରିଲେନି।
ନା, ଶଙ୍କର ମହାଦେବନ କୋଉଠି ଓଡ଼ିଆ?
ରଙ୍ଗବତୀ ତ ଭୁଲ କଲେ କଲେ, ତାପରେ ଏଇ ଆହେ ନୀଳ ଶୈଳ ଗୀତକୁ ଭୁଲ କଲେ, ହେଲେ ବି ଓଡ଼ିଶା ସରକାର କିଛି
ତ ମୋର କ୍ୱେଶ୍ଚିନ୍ ଆପଣଙ୍କୁ, ସେ ଜାଣି ଶୁଣି ଭୁଲ କରୁଛନ୍ତି ସୋନା ମହାପାତ୍ର?
ଶଙ୍କର ମହାଦେବନ କଣ ଏଇଠି ଠିକ ଗାଉଥିଲେ?
ହଁ, ଜାଣି ଶୁଣି ଭୁଲ କରୁଛନ୍ତି। ସେ ତ ଓଡ଼ିଶା ରହିକି ବି ଓଡ଼ିଆ ଗୀତ ଗାଇ ପାରୁନାହାନ୍ତି। ଶଙ୍କର ମହାଦେବନ ତ ନନ୍ ଓଡ଼ିଆ ହେଇକି ବି ଓଡ଼ିଆ ଗୀତ ବହୁତ ଭଲ ଭାବରେ ରଙ୍ଗବତୀ ଗୀତ ବୋଲିଛନ୍ତି। ହେଲେ ବି ଓଡ଼ିଶା ସରକାର କିଛି ଶିଖିପାରିଲେନି, କିଛି ଷ୍ଟେପ୍ ନେଲେନି ଏଯାଏ।
ଓକେ, ଜାଣି ଶୁଣିକିରି ଭୁଲ କରୁଛନ୍ତି ଚିତ୍ତ ବାବୁ? ସୋନା ମହାପାତ୍ର କ'ଣ ଜାଣି ଶୁଣିକିରି ଭୁଲ କରୁଛନ୍ତି?
ସୋନା ମହାପାତ୍ର ଗୋଟେ ଭୁଲ କରିବେ ବା କିଏ ବା କ'ଣ ଗୋଟେ ଭୁଲ କରିବ, ତାକୁ ଜନତା କ୍ଷମା କରିଦେବେ। ଏ କ୍ଷମାଟା ସବୁ କ୍ଷେତ୍ରରେ ଅଛି, ଦୟା ସବୁଥିରେ ଅଛି, କିନ୍ତୁ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଯେଉଁ ଦୟାମୟ ବିଶ୍ୱବିହାରୀ କଥା କୁହାଯାଉଛି, ଆପଣ ଦେଖନ୍ତୁ, ତାହା ଆଜିକା ଦିନରେ ମଧ୍ୟ ୟୁଟ୍ୟୁବରେ ରହିଛି। ସେଇ ଗୀତ ଆଜିକା ଦିନରେ ମଧ୍ୟ ରହିଛି, ତାକୁ ତ କରାଏ। ଏଠି ମୂଳ କଥାଟା ହେଉଛି, ଯିଏ ଯାହା ଭୁଲ କରୁଛି ତାଙ୍କ ପାଇଁ କ'ଣ ଗୋଟେ ଆଇନ କାନୁନ ବ୍ୟବସ୍ଥା କିଛି ଅଛି କି? ତାଙ୍କୁ ଦଣ୍ଡ ବ୍ୟବସ୍ଥା କିଛି ରହୁଛି କି? କିଛି ରହୁନାହିଁ। ତେଣୁ ସୋନା ମହାପାତ୍ରଙ୍କ ବିରୁଦ୍ଧରେ ଏତଲା ହେଲା, କାର୍ଯ୍ୟାନୁଷ୍ଠାନ କାହିଁ? ତେଣୁ କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ ଆମେ ଗୋଟେ ମହା
ତ ଏମିତି ଗୋଟେ ଆଇନ ରହିବା ଦରକାର କି?
ନିଶ୍ଚିତ, ନିଶ୍ଚିତ।
ଯୋଉ ଆଇନ ବଳରେ ଆପଣ କେମିତି ଆହେ ନୀଳ ଶୈଳ ବୋଲିବେ ସେଇଟା ନିର୍ଦ୍ଧାରିତ ହବ।
ହଁ, ମୁଁ ସେ ବାବଦରେ କହିଦେବା ପାଇଁ ଚାହେଁ।
ଏମିତି ହବ ହେଇପାରିବ?
ସେ ବାବଦରେ ଯେତେବେଳେ ଭାବାବେଗ କଥା ଆସୁଛି, ଯେତେବେଳେ ଭକ୍ତିର ଧାରା କଥା ଆସିଛି, ସେତେବେଳେ ଏଇ ପ୍ରତିବାଦର ଏବଂ ପ୍ରତିବାଦର ସ୍ୱର
ଭକ୍ତିକୁ ଆପଣ ଆଇନରେ କେମିତି ଡିଫାଇନ୍ କରିବେ? ମନେ କରନ୍ତୁ ଜଣେ ଚନ୍ଦନ ପିନ୍ଧି, ହିଲ୍ ପିନ୍ଧି ଆହେ ନୀଳ ଶୈଳ ବୋଲିଲା, ତ ଆପଣ କଣ କରିପାରିବେ?
ବୋଲୁ, ସେଇଟା କିଛି ଅସୁବିଧା ନାହିଁ।
ଯେତେବେଳେ ଭକ୍ତିର କଥାଟି ରହିଛି, ଏବେ
ଭକ୍ତି କେମିତି ଡିଫାଇନ୍ କରିବ? ଆଇନ କେମିତି ଭକ୍ତିକୁ ଡିଫାଇନ୍ କରିବ?
ଗୋଟେ ଆମର ସମ୍ବିଧାନ କହୁଛି ପ୍ରତ୍ୟେକ ଭାବାବେଗକୁ ସମ୍ମାନ ଦିଅ, କାହାର ଭାବାବେଗକୁ ଆଘାତ କରନି। ଆମ ସମ୍ବିଧାନ ସମ୍ମତ ଏଇଟା।
ତାପରେ ଆପଣ କହିବେ ଆହେ ନୀଳ ଶୈଳ ବୋଲିବାକୁ ହେଲେ ଧୂପ ଚନ୍ଦନ ଲାଗିଥିବ, ଆଉ ଆପଣ ଶାଢ଼ୀ ପିନ୍ଧିବାକୁ ବାଧ୍ୟ, ନହେଲେ ଆପଣ ଆହେ ନୀଳ ଶୈଳ ବୋଲି ପାରିବେ।
ତାପରେ
ଭାବ କାହିଁ, ଭକ୍ତି କାହିଁ?
ଦେଖନ୍ତୁ କିଏ କ'ଣ କଲା।
ଏମିତି ସମ୍ଭବ କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମୁଁ ସେଇଥିପାଇଁ କହୁଛି କିଏ
ସୋନା ମହାପାତ୍ର ଚନ୍ଦନ ପିନ୍ଧିଲେ କାହିଁକି ଏବଂ ଡ୍ରେସ୍ କ'ଣ ପିନ୍ଧିଲେ ତାକୁ ନେଇକି ବି ଚର୍ଚ୍ଚା ହେଲା। ଆହେ ନୀଳ ଶୈଳ ବୋଲିଲା ବେଳେ ଆପଣ ଏମିତି କରିପାରିବେ ନାହିଁ। କେଦାର ବାବୁ କୁହନ୍ତୁ, ଆହେ ନୀଳ ଶୈଳ ବୋଲିଲା ବେଳେ ଗୋଟେ ଡେକୋରମ ରହିବା ଦରକାର କି, ଶାଢ଼ୀ ପିନ୍ଧିବା ଦରକାର କି, ଚପଲ ପିନ୍ଧି ପାରିବେନି କେହି, ଏମିତି ଗୋଟେ ନିୟମ କରିହେବ କି?
ଦେଖନ୍ତୁ, ମୁଁ ସୋନାଙ୍କୁ ଯେଉଁ ପ୍ରଥମ ଟ୍ୱିଟ୍ଟି କରିଥିଲି, ସେଥିରେ ଦୁଇଟା କଥା କହିଥିଲି ଯେ ଆପଣଙ୍କୁ I respect your artistic freedom, your creative freedom, and sometimes I also respect your arrogance.
ହଁ ହୁଁ
ତେଣୁ କେମିତି ସେ ବୋଲିବେ ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ଜଣେ କଳାକାର ଭାବରେ ସିଏ ନିର୍ଣ୍ଣୟ କରିବେ ଯେ ସେ କେମିତି, ତାଙ୍କୁ କେଉଁଟା ଭଲ ଲାଗୁଛି। ତାଙ୍କ ଉପରେ ମୁଁ କିଛି ଇମ୍ପୋଜ୍ କରିବାକୁ ଚାହୁଁନାହିଁ। ମାନେ ମୁଁ ଏବେ ବି କହୁଛି ଯେ ଆଇନ କାନୁନ ମାଧ୍ୟମରେ ଆପଣ କଳାକୁ ନିୟନ୍ତ୍ରିତ କରିପାରିବେ ନାହିଁ। ଏଇଟା ହେଉଛି ଅତି ସ୍ପଷ୍ଟ କଥା। ଦ୍ୱିତୀୟ କଥାଟି ହେଉଛି ଯେ ଆପଣ କଳାକାର ଭାବରେ କେତେ ପେସାଦାର ମନୋବୃତ୍ତି ନେଇକରି କାମ କରୁଛନ୍ତି, ଆପଣ କେତେ ଦାୟିତ୍ୱବାନ। ସୋନା ମହାପାତ୍ରଙ୍କ କ୍ଷେତ୍ରରେ ଏ କଥାଟି ଏଥିପାଇଁ ଉଠୁଛି ଯେ ମହମ୍ମଦ ରଫି ଯେତେବେଳେ ଗୀତ ଗାଉଛନ୍ତି, ସେତେବେଳେ ସେ ବହୁତ ପରିଶ୍ରମ କରିକି ଓଡ଼ିଆ ଗୀତଟେ ଗାଉଛନ୍ତି।
ହଁ ହଁ।
ଆପଣ ଓଡ଼ିଶାରେ ଜନ୍ମ ହେଇଛନ୍ତି କି ନାହିଁ ସେଇଟା ବଡ଼ କଥା ନୁହଁ। ଆପଣ ଓଡ଼ିଆ, ଆପଣଙ୍କ ପରିବାର ଓଡ଼ିଶାରେ ରହୁଛନ୍ତି। ଆପଣ ଯେଉଁଠିକି ଗଲେ କହୁଛନ୍ତି ଯେ ମୋ ଭିତରେ ଗୋଟେ ଓଡ଼ିଆ ପ୍ରାଣ ଅଛି ଆଉ ମୁଁ ରୁଟ୍କୁ ଫେରିବାକୁ ଚେଷ୍ଟା କରୁଛି। ଯଦି ରୁଟ୍କୁ ଫେରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ରୁଟ୍ଟା କ'ଣ ଜାଣନ୍ତୁ, ରୁଟ୍ଟା କ'ଣ ବୁଝନ୍ତୁ। ଯଦି ନ ବୁଝିବେ, ତାହେଲେ ଲୋକ ସମାଲୋଚନା କରିବେ।
ଆପଣ ଭାବୁଛନ୍ତି କି ଏ ଗୀତଟି କେବଳ ଓଡ଼ିଆ ଲୋକଙ୍କ ପାଇଁ ବୋଲାଯାଇଛି? ଏ ଗୀତଟି ସାରା ପୃଥିବୀ ପାଇଁ ବୋଲାଯାଇଛି।
ଏକ୍ଜାକ୍ଟଲି, ସେଇଟା ହିଁ ମାନୁଛି ମୁଁ।
ତ ଆପଣ କାହିଁ ଭାବୁଛନ୍ତି ଯେ ସେ ହିଲ୍ ପିନ୍ଧି ପାରିବେ ନାହିଁ, ସେ ଚନ୍ଦନ ପିନ୍ଧିକରି ଏମିତି ବିକୃତ ଭାବରେ ବୋଲି ପାରିବେନି?
ସେଇଟା ହିଁ ଦୁଃଖ। ସେଇଟା ଯଦି ସେ ଗୀତଟିକୁ ସେଇ ଗୀତଟିକୁ ଯଦି ମୋ ଗଳିରେ କିମ୍ବା ମୋ ସାହିରେ କୌଣସି ପିଲାଟିଏ ଗାଉଥାନ୍ତା, ଏତେ କଷ୍ଟ ଲାଗିନଥାନ୍ତା। କିନ୍ତୁ ଆଜି ବିଶ୍ୱ ଦରବାରରେ ସେ ନାଁ, ଓଡ଼ିଆଙ୍କର ନାଁ କମାଉଛ, ମାନେ ବଢଉଛନ୍ତି ନା କମଉଛନ୍ତି? କାରଣ ସେ ତ୍ରୁଟିପୂର୍ଣ୍ଣ।
ହଁ
ଆଜି ସାଲବେଗକୁ ଲୋକ ସାଲେ ବେଗ ବୋଲି ଜାଣିବେ। ଯୋଉ ଲୋକଟି ଯିବ ସେଇଠି ଶୁଣିକି, ଯୋଉ ନନ୍ ଓଡ଼ିଆ ଲୋକଟିଏ ଶୁଣିଥିବ ଗୀତଟି, ସେ ଭାବିବ ଯେ ବେଗ ଗୋଟେ କିଏ ଅଛି, ସେ ସାଲେ ବେଗଟା
ହୁଁ
ଯେତିକି ଯୁକ୍ତାତ୍ମକ ସେତିକି ବିଯୁକ୍ତାତ୍ମକ ବୋଲି ଆପଣ ସ୍ୱୀକାର
କିଛି ଦିନ ପରେ
ହଁ,
କରୁଛନ୍ତି ନା ନାହିଁ, ସେଇଟା କୁହନ୍ତୁ।
ତେଣୁ
ନା ନା ନା, ସୋନା ମହାପାତ୍ର ଓଡ଼ିଶାରେ ଜନ୍ମ
ଆପଣଙ୍କୁ 5 ଲକ୍ଷ ଅଣଓଡ଼ିଆ ଲୋକ
ଆଉ ଆପଣ
ହେଇଛନ୍ତି ବୋଲି ଆପଣ ଜବରଦସ୍ତି
ଗୋଟେ ଗୀତକୁ
ନାଇଁ, ଆମେ
କହୁଛନ୍ତି ସେମିତି ବୋଲିବେ।
ଜାଣିଦେବାକୁ ଓଡ଼ିଆ ଭାଷାଟି, ଏ କଥାକୁ ଆପଣ ସ୍ୱୀକାର କରିବେ ନା
ଏଇଠି କଣ ନାହିଁ ମାମୁଁ କଣା ମାମୁଁରେ ଚଳିବା କି?
ଆଚ୍ଛା, ତା ଅର୍ଥ କ'ଣ ସୋନା ମହାପାତ୍ର ଯଦି ବୋଲିଦେବେ?
ଆପଣ ଆମେ କଣ ବିକୃତ?
ପିଙ୍କି, ମୁଁ ଟିକେ ଖାଲି ଟିକେ ଇଏ କରିବାକୁ ଚାହୁଁଛି ଦୁଇଟା କଥା। ଆପଣ ଯେତେବେଳେ ବିଟିଲ୍ସ ଶିଖିବାକୁ ଚାହିଁଲେ, ଭାରତୀୟ ଗୀତ ସହିତ ମାନେ ଫ୍ୟୁଜନ୍ କରିବାକୁ ଚାହିଁଲେ ରବିଶଙ୍କରଙ୍କ ସାଙ୍ଗରେ, ସେମାନେ ଭାରତ ଆସିଲେ, ଭାରତୀୟ ସଙ୍ଗୀତକୁ ଶିଖିଲେ, ଭାରତୀୟ ଆଚରଣ ଶିଖିଲେ, ତା ଭିତରେ ଗୋଟେ ଫ୍ୟୁଜନ୍ ସେମାନେ ତିଆରି କଲେ।
ହଁ
ଆମେ ଦେଖିଲୁ ଯେ 70 ଦଶକରେ ଭାରତୀୟ ସଙ୍ଗୀତ ଏବଂ ୱେଷ୍ଟର୍ଣ୍ଣ କ୍ଲାସିକାଲର ଗୋଟେ ଫ୍ୟୁଜନ୍ ତିଆରି ହେଲା ବିଟିଲ୍ସ ଏବଂ ରବିଶଙ୍କରଙ୍କ ମାଧ୍ୟମରେ।
ହଁ ହଁ ହଁ,
ଯଦି ସୋନା ମହାପାତ୍ର ଓଡ଼ିଆ ଗୀତ ଗାଇକିରି ଯଦି ଭଲ ଭାବରେ ତାକୁ ଗାଇ ପାରିଥାନ୍ତେ, ଆମେ ତାଙ୍କୁ କହିଥାନ୍ତୁ ଯେ ଆପଣ ଚମତ୍କାର ଗାଇଛନ୍ତି। ଯଦି ରଙ୍ଗବତୀକୁ ସେ ସଠିକ୍ ଭାବରେ ପହଞ୍ଚାଇଥାନ୍ତେ, ତାଙ୍କୁ ପ୍ରଶଂସା କରିବାରେ ଆମେ କେତେବେଳେ ବି ମାନେ ଚିନ୍ତା କରୁନାହୁଁ।
ହୁଁ,
ତ ଆପଣ ଇଲିଆନା ସିତାରିସକୁ ନେଇକରି ମୁଁ ଅଧିକ ଗର୍ବ କରେ ଯେ ଜଣେ ଇଟାଲୀରୁ ତାର ସବୁ କିଛି ଛାଡ଼ି ଦେଇକରି ଆସିକରି ଓଡ଼ିଶାର ମାଟି ପାଣି ପବନ ସହିତ ନିଜକୁ ଏକୀଭୂତ କରିକି ସେ ଓଡ଼ିଶାର ଭିନ୍ନ କଥା ନୁହଁ, ସେଇଟା ହିଁ ଠିକ କଥା।
ଭିନ୍ନ କଥା, ଭିନ୍ନ କଥା। ଆପଣଙ୍କୁ ଇଟାଲୀ ଭଲ ଲାଗିଲା, ମତେ ଓଡ଼ିଶା ଭଲ
ନାଇଁ, ଭିନ୍ନ
ସୋନା
ଲାଗିଲା।
କଥା ନୁହେଁ। ଶୁଣନ୍ତୁ, ଆପଣ ମତେ ଗୋଟେ କଳାକାର
ମହାପାତ୍ର ଏବଂ ଇଲିଆନା ସିତାରିସ୍, ଜଣେ ଇଟାଲିଆନ ହେଇକରି ବି ଓଡ଼ିଆ, ଜଣେ ଓଡ଼ିଆ ଝିଅ ହେଇକରି ବି ବିଦେଶିନୀ।
ହଁ, ଓକେ।
ଶୁଣନ୍ତୁ, ଗୋଟେ କଳାକାର ହିସାବରେ ମୁଁ କହୁଛି, ଗୋଟେ କଳାକାର ହିସାବରେ ଆମେ ଯେତେବେଳେ ଗୋଟେ
ନା ନା ପିଙ୍କି, ଆଜି ଓଡ଼ିଶାର ଆହେ ନୀଳ ଶୈଳ ଯଦି ଆମେରିକାରେ ତା ଢଙ୍ଗରେ ବୋଲା ହବ, ଆପଣ ଅପୋଜ କରିବେ କି? ଗ୍ଲୋବାଲ କଲଚରର କଥା, ଆପଣ ନିଜ ପରସେପସନରେ ପୃଥିବୀକୁ ଦେଖନ୍ତୁନି।
ଢଙ୍ଗରେ ବୋଲା ହେବା, ଆହେ ନୀଳ ଶୈଳ ବୋଲା ହେବା ଦରକାର।
ଆପଣ ଓଡ଼ିଆ କଥା କେବଳ ଏଇଠି କହିବେ, ଆପଣ ଇଣ୍ଟରନେଟରେ ଗୋଟେ ଜିନିଷ ଛାଡୁଛନ୍ତି, କେତେ ଇଣ୍ଟରପ୍ରିଟେସନ ହବ ତାର।
ଆପଣ ନା ଢଙ୍ଗ ଅପୋଜ ନାହିଁ, ପ୍ରତିବାଦ ଶୁଣନ୍ତୁ, ଶୁଣ, ନିଶ୍ଚୟ ହବ। ମୁଁ କହିଲି ଗୋଟେ ପରିବାରରେ ଯଦି ସବୁ ସଦସ୍ୟ ଗୋଟିଏ ଖାଦ୍ୟ ଖାଇବେ, କାହାକୁ ବଦହଜମି ହବ, କାହାକୁ ହଜମ ହବ, କାହାକୁ ଅଳ୍ପ ସମୟ ପାଇଁ, କାହାକୁ ଚେତା ବି ବୁଡ଼ିପାରେ। ତେଣୁ କିଏ କେମିତି ମାନେ ଯୋଉ ରିଆକ୍ଟ କରିବେ ସମସ୍ତେ ବ୍ୟକ୍ତି ବିଶେଷ ସେଇଟା।
ହଁ
କିନ୍ତୁ ଯେ ମତେ ଯଦି ଖରାପ ଲାଗିଲା, କାରଣ ସୋସିଆଲ ମିଡିଆରେ ମୋର ମଧ୍ୟ ରାଇଟ୍ ଅଛି, ମୋର ବକ୍ତବ୍ୟ ମୁଁ ରଖିପାରିବି।
ହଁ ହଁ
କିନ୍ତୁ ଜଣେ ଲୋକ କିଭଳି, କାରଣ ଏଇଠି ଉଚ୍ଚାରଣ ଅପେକ୍ଷା ଆଚରଣ ପ୍ରୋବ୍ଲେମ ହେଇଗଲା ସୋନା ମହାପାତ୍ର କ୍ଷେତ୍ରରେ। ଉଚ୍ଚାରଣ କଥା କହିଲା ବେଳକୁ ସେ ତାଙ୍କ ଆଚରଣ ଏଭଳି କଲେ ଯେ ବର୍ତ୍ତମାନ ସେଇଟା ଗୋଟେ ଛୋଟ ଜିନିଷଟା ଗୋଟେ ବହୁତ ବଡ଼ ହେଲା, କାରଣ ସେ ମାନିଲେନି।
I don't care. ମୁଁ ଭୁଲ ଗାଇବି ଏବଂ କହିବି ଯେ ଭୁଲ
ଆପଣ
ଦେଖନ୍ତୁ, ଭକ୍ତି ଭାବଧାରାର କଥା ଯୋଉଠି ଉଠିଛି,
ଗାଇବାଟା ହେଉଛି ମୋର ଅଧିକାର।
ଭକ୍ତି ଭାବ କଥା
ଭକ୍ତି ଭାବଧାରାର କଥା ଯୋଉଠି ଉଠିଛି, ସେଠି ସେଇଥିପାଇଁ ସୋନା ମହାପାତ୍ରଙ୍କ ବିରୁଦ୍ଧରେ ପ୍ରତିବାଦ ଉଠିଛି।
ଆଚ୍ଛା, ଆହେ ନୀଳ ଶୈଳ ଏକ ଭକ୍ତି ସଙ୍ଗୀତ।
ହଁ
ଭକ୍ତି ସଙ୍ଗୀତ ହେଉଛି
ଆଜ୍ଞା, ସଙ୍ଗୀତ ସବୁବେଳେ ସଙ୍ଗୀତ, ସଙ୍ଗୀତ ସବୁ ସଙ୍ଗୀତ ଭକ୍ତି ସଙ୍ଗୀତ, ତା
ଓଡ଼ିଆ ଭକ୍ତି ସଙ୍ଗୀତ, ଓଡ଼ିଆ ଭକ୍ତି,
ନାଇଁ, ନବରସ ଅଛି, ବିଭିନ୍ନ ରସର ଗୀତ ଅଛି।
ଉଦ୍ଦେଶ୍ୟରେ ବୋଲା ଯାଇଛି, ସବୁ ସଙ୍ଗୀତ ପବିତ୍ର। ଓକେ,
ଓଡ଼ିଆ ଭକ୍ତି ସଙ୍ଗୀତକୁ ମାନେ ବିଶ୍ୱ ଦରବାରରେ ପହଞ୍ଚିବା ଅନ୍ୟାୟ ନୁହେଁ କିମ୍ବା ଅପରାଧ ନୁହେଁ, କିନ୍ତୁ ତାକୁ ସଠିକ ଭାବରେ ଯଦି ବିଶ୍ୱ ଦରବାରରେ ପହଞ୍ଚେଇ ପାରିଥାନ୍ତେ ତାହେଲେ ଆଜି ଏତେ ମାନେ
ମନୋରଞ୍ଜନକୁ ରସ ଜଣା ନାହିଁ ବେ।
ବିଶ୍ୱ ଦରବାରରେ ଚାହାନ୍ତୁ ଆପଣ ନ ଚାହାନ୍ତୁ
ଶରବ୍ୟ ହେଇନଥାନ୍ତେ, ସମାଲୋଚନାର ଶରବ୍ୟ ହେଇନଥାନ୍ତେ।
ବିଶ୍ୱ ଦରବାରଟା ୟୁଟ୍ୟୁବ ନୁହଁ ରେ ବାବା।
ପହଞ୍ଚି ସାରିଲାଣି। ଆମେରିକାରେ ଲୋକ ବର୍ତ୍ତମାନ ଦେଖିବେ ଆହେ ନୀଳ ଶୈଳ, ସେ ଭୁଲ ହଉ ଠିକ ହଉ। କିନ୍ତୁ ଏ ଯୋଉ ସଙ୍ଗୀତର କଥା ଆପଣ କହୁଛନ୍ତି ଯେ ଆପଣ କହୁଛନ୍ତି
ଆପଣଙ୍କର ଭୁଲ ଗୀତଟି ଆମେରିକା ଲୋକଟେ ଶୁଣିଲେ ଲାଭ କଣ ମତେ କୁହନ୍ତୁ?
ନା ନା ନା, ଭୁଲ।
ଯଦି ଗୋଟେ ଭୁଲ ଢଙ୍ଗରେ ଆପଣଙ୍କର ଗୋଟେ ଗୀତଟିକୁ ଆମେରିକା କଣ ପୃଥିବୀର ଯେକୌଣସି କୋଣରେ ଲାଭ କଣ ହବ?
ଆଚ୍ଛା ପିଙ୍କି, ଠିକ ଅଛି, କେତୋଟି ଶବ୍ଦ ଭୁଲ ହେଇଛି, ମତେ ଟିକେ ଆପଣ କୁହନ୍ତୁ, ସଙ୍ଗୀତ କେବେ ଭୁଲ ହେଇପାରେ କି? ଆପଣ ଆପଣଙ୍କ ଭାବରେ ବୋଲୁଛନ୍ତି, ମୁଁ ମୋ ଭାବରେ ବୋଲୁଛି, ଗୀତ କେମିତି ଭୁଲ ହୁଏ?
ଦେଖନ୍ତୁ, ସଙ୍ଗୀତ ଆପଣ ଯଦି ଟେକ୍ନିକାଲି ପଚାରିବେ
ମନୋରଞ୍ଜନ, ଏଇଠି ସମସ୍ୟା, ଏଇଠି ସମସ୍ୟା। ଆପଣ ଯୋଉ ଭାବିଦେଲେ ଯେ ମୁଁ ଯାହା ଗାଉଛି ତାହା ସଙ୍ଗୀତ, ନା ନା ନା, ସଙ୍ଗୀତ ଭୁଲ ହୁଏ।
ମୁଁ ଯାହା ଗାଉଛି ତାହା ସଙ୍ଗୀତ, ମୋ ଭାବରେ ମୁଁ ଭାବୁଛି,
ସଙ୍ଗୀତ ଗୋଟେ ସବୁ
ନିହାତି
ମୋ ଭାବରେ ମୁଁ ବୋଲୁଛି, ଏଇଟା ମୋ ପାଇଁ ସଙ୍ଗୀତ।
ସଙ୍ଗୀତର ଗୋଟେ ନିର୍ଦ୍ଦିଷ୍ଟ ବ୍ୟାକରଣ ଅଛି। ଆପଣ ଯୋଉ କହୁଛନ୍ତି ଯେ ମୁଁ ବ୍ୟାକରଣକୁ ମାନିବି ନାହିଁ, ବ୍ୟାକରଣ ଭାଙ୍ଗିବା ପାଇଁ ବି ବ୍ୟାକରଣ ଜାଣିବା ଦରକାର।
ସିଏ
ଆପଣ ଯଦି ଓଡ଼ିଶୀ ସଙ୍ଗୀତର ବ୍ୟାକରଣ ଜାଣିନାହାନ୍ତି, ତାକୁ ଭାଙ୍ଗିବେ କେମିତି?
ତାହେଲେ ଆପଣ କେଦାର ବାବୁ ଏହା କହୁଛନ୍ତି, ମୁଁ ଗୀତ ବୋଲିବାକୁ ହେଲେ ମତେ ଅକ୍ଷୟ ମହାନ୍ତି ହବାକୁ ପଡିବ,
ନିଶ୍ଚୟ ନିଶ୍ଚୟ।
ନାଇଁ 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 ନାଇଁ, ଏଥିରେ ମୁଁ ଏକମତ ନୁହେଁ।
ମୁଁ ଲତା ମଙ୍ଗେଶକର ନହେଲେ ମୁଁ ଗୀତ ବୋଲି ପାରିବିନି, ମୁଁ ଯଦି ବୋଲିବି ଭଲ ଭାବରେ ବୋଲିବି।
ମନୋରଞ୍ଜନ ଆପଣ ବାଥରୁମ ସିଙ୍ଗର ହେଇପାରିବେ, ଆପଣ ବାଥରୁମ ସିଙ୍ଗର ହେଇପାରିବେ, କିନ୍ତୁ ମ୍ୟୁଜିସିଆନ
ନାଇଁ, ଏଥିରେ ମୁଁ
ଆପଣ ଲେଖକ ହେଲା ମାନେ ସେକ୍ସପିୟର ହବାକୁ ପଡିବ।
ହେବାକୁ ହେଲେ ଶିଖିବାକୁ ପଡିବ।
ମ୍ୟାଡ଼ାମ୍ କହୁଛନ୍ତି, ସାର୍ କହୁଛନ୍ତି ଯେ ସୋନା ମହାପାତ୍ର ଯେଉଁ ଗୀତଟାକୁ ନେଇ ଏଡ଼େ ବଡ଼ ଇସ୍ୟୁ କରୁଛନ୍ତି, ସବୁ ତାଙ୍କୁ ସମାଲୋଚନା କରୁଛନ୍ତି, ଏଇଟା ପ୍ରକୃତରେ ଭୁଲ। କାରଣ ଆଜି ପର୍ଯ୍ୟନ୍ତ ଆହେ ନୀଳଶୈଳ ଗୀତକୁ
ନା ନା, ଗୀତ ବୋଲିବାକୁ ହେଲେ ଆପଣଙ୍କୁ ଭଲ ଗୀତ ବୋଲିବାକୁ ପଡିବ, ନହେଲେ ଆପଣ ବୋଲି ପାରିବେନି।
ନାଇଁ ନାଇଁ ନାଇଁ, ମୋ ଇଚ୍ଛା, ମୋ ଭଏସରେ ମୁଁ ଯେମିତି ବୋଲିପାରିବି, ମୋ ମଡୁଲେସନ୍ ମୁଁ ଦେଇ ବୋଲିପାରିବି, ସେମିତି କେହି ପ୍ରତିରୋଧ କରିପାରିବେ ନାହିଁ।
ଆପଣ ଘରେ ବୋଲୁନାହାନ୍ତି ନା?
ଆମେ ସ୍ୱାଧୀନ, ଶୁଣନ୍ତୁ, ଆମେ ସ୍ୱାଧୀନ ଦେଶର।
ଆପଣ ଗୋଟେ ଆଜ୍ଞା, ଆପଣ ଘରେ ବୋଲିଲେ ମୁଁ କିଛି କହିବି ନାହିଁ।
ନାଇଁ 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 ନାଇଁ, କାଇଁ ସେମିତି କାଇଁ?
ନା, ଆପଣ ଯେମିତି ଇଚ୍ଛା ସେମିତି ବୋଲିବେ? ଆରେ ବିଚିତ୍ର କଥା।
ନାଇଁ ନାଇଁ, ଆମେ କାହା ଅଣ୍ଡରରେ ତ ନାହୁଁ।
ଇଏ କି ଯୁକ୍ତି?
ଆମେ କଳାକାର ହେଲା ସବୁବେଳେ ସ୍ୱାଧୀନ, କଳାକାର ସବୁବେଳେ ସ୍ୱାଧୀନ।
ଆପଣ କଳାକାର ନୁହନ୍ତି, କଳାକାର ହେଲେ ନିୟମକୁ ମାନିକି ଚଳିବେ।
କଳାକାର କାହା ଅଣ୍ଡରରେ କେବେ ନାହାନ୍ତି, କେବେ କଳାକାର କାହା ଅଣ୍ଡରରେ କେବେ ରୁହନ୍ତିନି।
କିଛି କହିବା କୋଉ କଳାକାର କହିବନି, କୋଉ କଳାକାର କହିବନି ଯେ ମୁଁ ଯାହା ଇଚ୍ଛା ତାହା ଗାଇବି।
ମୋ ନାଁ ସେ କାହିଁ ମୁଁ ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ,
ମୁଁ ଗୋଟେ କଥା
ଓକେ,
ଏତେ ନାଇଁ, ଏତେ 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 ହାଲ୍ଲା କରିବା ଉଚିତ ନୁହେଁ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣମାନେ ଯେଉଁ କଥାକୁ ଏତେ ବଡ଼ କରୁଛନ୍ତି, ସେଇ ଆହେ ନୀଳ ଶୈଳ ଛୋଟବେଳେ ଆମେ ସ୍କୁଲରେ ପ୍ରାର୍ଥନା ଆଜି ପର୍ଯ୍ୟନ୍ତ କେହି ତ ବୋଲୁନାହାନ୍ତି, କେହି ତ ଗୀତକୁ ମନେ ରଖିନାହାନ୍ତି, ତାହେଲେ ସେ ଗୀତଟା କାହିଁ ଏତେ ବାହାର କରୁଛନ୍ତି?
ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
କୋଉଠି ଆପଣମାନେ ଶୁଣିନାହାନ୍ତି?
କୋଉଠି କେହି ମନେ ରଖିନାହାନ୍ତି ଗୀତକୁ, କେହି ମନେ
କେହି ମନେ ରଖିନାହାନ୍ତି, ଆପଣ ମନେ
ଆଜ୍ଞା
ରଖିନାହାନ୍ତି।
ରଖିଛନ୍ତି?
ରାଜାରାମ ବାବୁ, ଟିକେ କ୍ୱିକଲି ଆପଣ ଏଠି ଇଣ୍ଟରଭେନ୍ କରନ୍ତୁ। ମୋତେ ଗୀତ ବୋଲିବାକୁ ହବ ମାନେ ମୁଁ ଭାରତବର୍ଷର ଶ୍ରେଷ୍ଠ ଗାୟକଙ୍କ ଭଳି ଯଦି ଗୀତ ବୋଲି ପାରିବି ବୋଲିବି, ନହେଲେ ବୋଲି ପାରିବିନି, ଚୁପ୍ ହେଇ ବସିବି।
ମୁଁ
ମୋର ଆଜିକାଲି ଇଣ୍ଟରନେଟ୍ ଯୁଗରେ ୟୁଟ୍ୟୁବରେ ମୁଁ ଅପଲୋଡ଼ କରିପାରିବିନି। ମୋ ଇଚ୍ଛା ହେଲା ଆଜି ଷ୍ଟୁଡ଼ିଓ ଭିତରେ ମୋର ସେଇ ଭଙ୍ଗା କଣ୍ଠରେ, ଭଙ୍ଗା ଗ୍ରାମାରରେ ମୁଁ କିଛି ପପ୍ ସଙ୍ଗୀତ ବୋଲିବି, ଏଇଟା ମୋର ଅଧିକାର କି
ନିଶ୍ଚିତ।
ନାଇଁ, ଆପଣ ବୋଲି ପାରିବେ, ଏଥିରେ ମୁଁ ଏକମତ,
ନୁହଁ? କେଦାର ବାବୁ କହୁଛନ୍ତି ସେ ମୋର ଅଧିକାର ନୁହଁ। ହଁ,
ମୁଁ ଏକମତ।
ଓକେ, ଟିକେ ରାଜାରାମ ବାବୁ କହିଦିଅନ୍ତୁ, ଆପଣ ଯିବେ। ହଁ।
ଶୁଣନ୍ତୁ ଆଜ୍ଞା, ମୋ ସ୍ୱର ଅକ୍ଷୟ ମହାନ୍ତିଙ୍କ ସ୍ୱର ଭଳି ନ ହୋଇପାରେ, ମୋ ସ୍ୱର ଆପଣଙ୍କ ସିନେମାରେ ବଜେଇଲା ଭଳିଆ ଗୀତ ପାଇଁ ଯୋଗ୍ୟ ନ ହୋଇପାରେ।
ହଁ,
ମୁଁ କିନ୍ତୁ ହେଉଛି ମୋ ଦୁନିଆର ରାଜା। ମୁଁ ବାଥରୁମରେ ସିଙ୍ଗର ହେଇପାରେ।
ଓକେ,
ମୁଁ
ପିଙ୍କି କିଛି କହିବା ପାଇଁ ଚାହିଁବେ ସାର୍?
ମୋର କଣ୍ଠସ୍ୱର ଆପଣଙ୍କର ସିନେମା ପାଇଁ ଯାହା ମୁଁ କହିଲି ଯୋଗ୍ୟ ନ ହୋଇପାରେ, ମୋତେ ଆପଣ ଆର୍ଟିଷ୍ଟ ଭାବରେ ବାହାର ନ କରିପାରନ୍ତି। ମୁଁ କିନ୍ତୁ ଗୀତ ମୋର ଦଦରା କଣ୍ଠରେ ଗାଇକିରି ମୁଁ ଖୁସି ହେଉଛି,
ଏଇଟା ମୋର ଅଧିକାର।
ଖୁସି କଥା ଆଉ କଣ?
ମୋର ଅଧିକାର।
ଓକେ
ସୋନା ମହାପାତ୍ର ବାଥରୁମ ଟାଇପର ସିଙ୍ଗର ଆଉ କଣ?
ଆପଣ ସେ ବିଷୟରେ କିଛି ପ୍ରଶ୍ନ କରିପାରିବେନି।
ମୁଁ ଏଇଠି ଦୁଇଟି କଥା କହିବି, ଦୁଇଟି କଥା
ମୁଁ ବି ଏକଥା ମଧ୍ୟ କହୁଛି, ମୁଁ ଯେଉଁ କହୁଛି ମୁଁ ଖୁସି ହେଉଛି, କାଲି ସକାଳେ ଆବଶ୍ୟକ ପଡ଼ିଲେ ମୁଁ ମୋର ଗୋଟେ ରେକର୍ଡ଼ କରିକିରି ତାକୁ ମାର୍କେଟରେ ଛାଡ଼ିଲି, ଆପଣ ନ କିଣନ୍ତୁ।
ଓକେ,
ମୁଁ ଗୋଟେ ବହିଟେ ଲେଖିଛି, ସେ ବହିଟା ସେକ୍ସପିୟର କି ୱାର୍ଡସୱାର୍ଥ ଏ ହେଇ ନପାରେ, ସେ ବହିଟା ଗୋଟେ ଉଚ୍ଚକୋଟୀର ଉପନ୍ୟାସ କି ଲେଖା ନ ହେଇପାରେ, ମୁଁ କିନ୍ତୁ ବହି ଛପେଇକିରି ମାର୍କେଟକୁ ଛାଡ଼ିଛି,
ସୋନା ମହାପାତ୍ର ବର୍ତ୍ତମାନ ସେଇ ଦରର ସିଙ୍ଗର, ଏଇଟା ଆମେ ମାନିବାକୁ ପଡ଼ିବ।
ଛପେଇବା ମୋର ଅଧିକାର, ଲେଖିବା ମୋର ଅଧିକାର,
ମୋର ଅଧିକାର ଅଛି, ଗାଇବା
ଶୁଣନ୍ତୁ।
ଆଉ ମୁଁ କଣ କହିବି?
ଆପଣ ଜଜମେଣ୍ଟ
ମୋର ଅଧିକାର ଅଛି,
ଆରେ
କରିପାରନ୍ତି ଭୁଲ ହେଲା
ଆପଣ
ମୁଁ କଣ କହିବି,
ମୋର।
ନା ପସନ୍ଦ କରିପାରନ୍ତି।
ସୋନା ମହାପାତ୍ର ମାଇକଟା ଟାଣିଦେବି? ମୁଁ କଣ କହୁଛି ସୋନା ମହାପାତ୍ର ଗୀତ ନ ଗାଆନ୍ତୁ?
ତାଙ୍କୁ ଇଚ୍ଛା ହେଲା ଶୁଣିବେନି ଆଉ କଣ।
ହଁ,
ସୋନା ମହାପାତ୍ର ଯେତିକି ଗୀତ ଗାଇବା କଥା ଗାଆନ୍ତୁ, କିନ୍ତୁ ସୋନା ମହାପାତ୍ର ଯେ ବାଥରୁମ୍ ସିଙ୍ଗର, ସୋନା ମହାପାତ୍ରଙ୍କର ଷ୍ଟାଣ୍ଡାର୍ଡ ହେଉଛି ଯେ ମୁଁ ଯାହା ଚାହିଁବି ଗାଇବି, ତାହେଲେ ସେଟା ମୋର କିଛି କହିବାର ନାହିଁ। ମୁଁ ମାନିବା, ମୁଁ ଯେଉଁଟା ଆମେ ଯେଉଁ ଭାବୁଛୁ ଯେ ସୋନା ମହାପାତ୍ରଙ୍କୁ ଜଣେ ପେସାଦାର ଶିଳ୍ପୀ ଭାବରେ ଆମେ ଏଠି ଆଲୋଚନା କରୁଛୁ, ଆପଣ ଭାବୁଛନ୍ତି ଯେ ସୋନା ମହାପାତ୍ର ଜଣେ ବାଥରୁମ୍ ସିଙ୍ଗର।
ହଁ, ମୁଁ ନିଜେ ଦାବି କରୁଛି, ତାପରେ ମଧ୍ୟ ମୁଁ ପେସାଦାର ସିଙ୍ଗର ବୋଲି ମୁଁ ଦାବି କରୁଛି। ଆପଣଙ୍କ ସାର୍ଟିଫିକେଟ୍ ମୁଁ ଅପେକ୍ଷା କରିନି,
ନାଇଁ ନାଇଁ ଆଜ୍ଞା, ଆପଣଙ୍କୁ ତ ମାର୍କେଟର ସାର୍ଟିଫିକେଟ୍ ଦରକାର ନା, ମାର୍କେଟର ସାର୍ଟିଫିକେଟ୍ ଦରକାର ଆପଣଙ୍କୁ।
ମୋର ମାର୍କେଟରେ ବିକ୍ରି ହେଲାନି, ମୋର ଦାୟୀ, ସେଥିରେ ମୁଁ ଦାୟୀ।
ନା ନା, ଠିକ ଅଛି, ରଖନ୍ତୁ। ସେଇ ଆପଣ ସେଇ ଦରର ସିଙ୍ଗର ଆଉ କଣ?
ଏକଥା ମଧ୍ୟ ମୁଁ କହୁଛି।
ରାଜାରାମ ବାବୁ ଯୋଉ ଦରର ସିଙ୍ଗର, ସୋନା ମହାପାତ୍ର ମଧ୍ୟ ସେଇ ଦରର ସିଙ୍ଗର।
ନାଇଁ ନାଇଁ, ନା ନା ନା, ଶୁଣନ୍ତୁ, ନା ନା, ମୁଁ ଆହୁରି ମଧ୍ୟ କହୁଛି, ମୁଁ ମାର୍କେଟରେ ଯାହା ରେକର୍ଡ଼ କରି ଛାଡ଼ିଛି ଆପଣଙ୍କୁ ତାକୁ ପସନ୍ଦ ନାହିଁ, ସମାଲୋଚନା ବି ଆପଣ କରିପାରିବେ, ମୋର ଅଧିକାର କହୁଛି ଆପଣଙ୍କୁ, ମୋର ସ୍ୱାଧୀନତା, ମୋର କହିବାର ଅଛି ଯେ ଆପଣଙ୍କର ସେ ସ୍ୱାଧୀନତା
ଓକେ
ମୁଁ ଆପଣଙ୍କୁ କଣ ବନ୍ଦ କରିବି?
ଅଛି ସମାଲୋଚନା।
ମୁଁ କାଲି ରାଜାରାମ ବାବୁ ଯଦି ସିଡ଼ିଟେ ବାହାର କରିବେ, ମୁଁ ତ ଯିବି ସେଇଠି ଉନ୍ମୋଚନ କରିବାକୁ।
କିନ୍ତୁ ଶୁଣନ୍ତୁ, ମୋର ଖାଲି କହିବା କଥା ଯେ ଆପଣ ମୋତେ ସମାଲୋଚନା କରିପାରନ୍ତି, କିନ୍ତୁ ମୋ ପଛରେ ପଡ଼ିକିରି ଆପଣ କହିବେ ତମେ ଏମିତି କାହିଁ ଗାଇଲ, କାହିଁ ବାଜେ ରେକର୍ଡ଼ଟା କଲ, କାହିଁ କଲ ଏମିତି, ନୋ, ଆପଣଙ୍କର କିଛି ଅଧିକାର ନାହିଁ, କିଛି ଅଧିକାର ନାହିଁ ମୋତେ କହିବା ପାଇଁ।
ନାଇଁ, ସେଟା କହିବି, ସେଟା କହିବି, ସେଟା କହିବି, ସେଟା ମୁଁ ରାଜାରାମ ଭାଇ ଯଦି କାଲି ଗୋଟେ ଗୀତ କରନ୍ତି, କାଲି ଯଦି ଆପଣ ଗୀତ କରନ୍ତି, ଆପଣଙ୍କ ଗୀତ ଉନ୍ମୋଚନକୁ ମୁଁ ଯିବି, ଆପଣଙ୍କ ଗୀତ ବିଷୟରେ ଗାଳି କରିବି ଏବଂ କହିବି ଯେ ଆପଣ ଏମିତି ଗାଇବା ଉଚିତ ନଥିଲା, ଆପଣ ଏମିତି ଗାଇବା ଉଚିତ ନଥିଲା, ମୁଁ କହିବି।
ଆପଣଙ୍କର ଅଧିକାର ଅଛି, ଆପଣଙ୍କର ପରା ମୁଁ ପରା କହିଲି ଆପଣଙ୍କର ଅଧିକାର ଅଛି, କିନ୍ତୁ ମୋତେ ଆପଣ ବେକରେ ଗାମୁଛା ପକେଇ କହିବେ ଭୁଲ ମାଗ, ହେଇ କି କଥା।
ଓକେ, କିନ୍ତୁ ବୋଲିବାର ଅଧିକାର ମୋର ଅଛି। ପିଙ୍କି, କ୍ୱିକଲି।
ମୁଁ ଯେମିତି କହିଲି, ଗୋଟେ ଗୋଟେ ବହୁତ ଯୋଉ ମାନେ ଯୋଉ କ୍ଲିଷ୍ଟ ଶବ୍ଦ ଅଛି ତାକୁ ଆପଣ ଭଲ ଉଚ୍ଚାରଣ କରିଛନ୍ତି, ଅଥଚ ସହଜ ସହଜ ଶବ୍ଦକୁ ଆପଣ ଲାଗୁଛି ଜାଣି ଶୁଣି ଆପଣ ବିତର୍କ ପାଇଁ ହିଁ ଏଭଳି କାଣ୍ଡ କରିଛନ୍ତି, ଯୋଉଟା କି ଗ୍ରହଣୀୟ ନୁହେଁ।
ଜାଣି ଶୁଣି କରିଛି।
ଆଉ ଆହୁରି ବି ସେ ବିତର୍କକୁ ବଢେଇବା ପାଇଁ ମଧ୍ୟ ଯେତିକି ଦରକାର ଘିଅ ଢାଳିବା ପାଇଁ ଆପଣ, ତେଣୁ ସେଇଟା ହିଁ ମୂଳ କଥା, କେବଳ ତ୍ରୁଟି ମାର୍ଜନା।
ଶୁଣନ୍ତୁ ଆଜ୍ଞା, ପଦ୍ମାବତ ପିକ୍ଚର ରିଲିଜ ହେଲା ବେଳକୁ କୁହାଗଲା ତାଙ୍କ ପ୍ରଡ୍ୟୁସର ଜାଣିଶୁଣି ବିତର୍କ କରେଇଛନ୍ତି, ଇଏ ବି ହେଇପାରେ।
ସିଏ ଯଦି ତ୍ରୁଟି ମାର୍ଜନା କରିବେ, ତାଙ୍କୁ ଆଜି ଯୋଉମାନେ ନିଜର ଯୋଉମାନେ ତାଙ୍କୁ ଆଇଡିଆଲ ଭାବିଛନ୍ତି, ସେ ତାଙ୍କ ଆଗରେ ବହୁତ ହି ଆହୁରି ଗୋଟେ ଆଦର୍ଶର ଭାବମୂର୍ତ୍ତି ତିଆରି କରିପାରିବେ ଏବଂ ଆଉ ଗୋଟେ ଆଦର୍ଶର ପଥ ଦେଇପାରିବେ।
Okay, next question.
ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି ସୋନା ମହାପାତ୍ର। ଆମେ ପରୋକ୍ଷରେ ତାଙ୍କୁ ଚର୍ଚ୍ଚାର ପରିସର ଭିତରକୁ ଆଣି ତାଙ୍କୁ ଆମେ ଏଥିରେ ପରୋକ୍ଷରେ ଆମେ ତାଙ୍କୁ ସାହାଯ୍ୟ କରୁନେ କି ଲୋକପ୍ରିୟତା ବଢ଼ାଇବା ପାଇଁ?
ହଁ
ହଁ, ମୁଁ ଆର ଉତ୍ତର ଦେବା ପାଇଁ ଚାହେଁ।
ହଁ ହଁ
ପ୍ରକୃତରେ ଆମେ ଅନେକ ଭାବରେ ଗୋଟେ ଭଲ କଥାକୁ ଯେଉଁଭଳି ଭାବରେ ପ୍ରଶଂସା କରିବା କଥା ସେଥିପ୍ରତି ଦୃଷ୍ଟି ଦେଉନୁ। ଗୋଟେ ଖରାପ କଥାକୁ ଭାବରେ ଅଧିକ ଭାବରେ ଆଲୋଚନା କରି ଚର୍ବିତ ଚର୍ବଣ କରିବା ଆମ ସମସ୍ତଙ୍କର ସତେ ଯେପରି ଏକ ପ୍ରବୃତ୍ତି ହେଇଯାଇଛି। ତେଣୁ ଏହି କ୍ଷେତ୍ରରେ ରାଜନୀତି ପ୍ରବେଶ କରିଥିବାରୁ ଏହା ଅଧିକ ଭାବରେ ଚର୍ଚ୍ଚାର ସୀମା ଲଙ୍ଘନ କରୁଛି।
ହଁ ହଁ ହଁ, ରାଜନୀତି କୋଉଠି ପଶିଲା ତା ଦେହରେ?
ତେଣୁ ଏଥିରେ ରାଜନୀତି ନିଶ୍ଚିତ, ରାଜନୀତି ଏଇଥି ପଶିଛି, ରାଜନୀତି ଏଇଥିପାଇଁ ପଶୁଛି।
ନିରଞ୍ଜନ ବାବୁ ତ ସମର୍ଥନ କରିଛନ୍ତି କଂଗ୍ରେସ ପାର୍ଟି ତରଫରୁ।
ଯେ ଓଡ଼ିଆ ଝିଅଟିଏ ଗୀତ ବୋଲୁଛି, ସେ ତ ପାପ କରୁନି, କୋଉଠି ଟିକେ ଭୁଲ ହେଇଗଲା, ଆପଣ କାହିଁ ତାଙ୍କ ପଛରେ ପଡ଼ିଛନ୍ତି?
ହଁ, ମୁଁ ସେଇଥିପାଇଁ କହୁଛି, ମୁଁ ସେଇଥିପାଇଁ କହୁଛି। ହଁ, ତାହା ହିଁ ରାଜନୀତିକରଣ, ତାହା ହିଁ ରାଜନୀତିକରଣ,
ଆଉ କେଦାରବାବୁ ଟ୍ୱିଟରରେ ଲେଖିଲେ, ଫେସବୁକରେ ଲେଖିଲେ, ତାହେଲେ ତାଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରୁନାହାନ୍ତି, ଆପଣଙ୍କ ପ୍ରାର୍ଥୀ ନାହାନ୍ତି,
ଆଉ ମୁଁ ତ କହୁଛି, ମୁଁ ତ ଏବେ ବି
ତାହା ହିଁ ରାଜନୀତିକରଣ।
ତା ଉତ୍ତର କ'ଣ ସେଇଆ?
କହୁଛି, ଯଦି ଭୁଲ
ସେଇଟା ହିଁ ଯୋଗ୍ୟତା, ଓଡ଼ିଆ ନ
ହଁ,
ଯଦି ଓଡ଼ିଆ ନ କହିପାରିଲେ, ଭୁଲ ଭାଲ କହିଲେ, ଯଦି ମୁଖ୍ୟମନ୍ତ୍ରୀ ହେବାଟା ଯଦି ଯୋଗ୍ୟତା ବୋଲି ଭାବୁଛନ୍ତି,
କହିପାରିବା ହିଁ ଯୋଗ୍ୟତା।
ଯଦି ରାଜନୈତିକ ପୃଷ୍ଠପୋଷକତା ନଥାନ୍ତା ମନୋରଞ୍ଜନ ବାବୁ,
ତାହେଲେ ମୁଁ ତ ସେଥିପାଇଁ କହିଲି ଯେ ସୋନା ମହାପାତ୍ର ଆପଣ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରନ୍ତୁ।
ଓକେ।
ଏଭଳି ଚର୍ଚ୍ଚା ପରିସୀମା ପରିବ୍ୟାପ୍ତ ହୁଅନ୍ତା ନାହିଁ।
ସୋନା ମହାପାତ୍ର ନିଜେ ଟ୍ୱିଟ୍ରେ କହିଛନ୍ତି ଯେ ମୁଁ ଯେଉଁ ଆଦିବାସୀଙ୍କର ଯେଉଁ ଅଣ୍ଟା ବିଛା ପିନ୍ଧିଲି ସେଠି ଓଡ଼ିଶାବାସୀଙ୍କୁ ଦୁଷିଲାନି, ଆଦିବାସୀଙ୍କ କଙ୍କଣ ପିନ୍ଧିଛି ସେଇଟା ଓଡ଼ିଶାବାସୀଙ୍କୁ ଦୁଷିଲାନି, ଓଡ଼ିଶାର ଚନ୍ଦନ ମୁଁ କୁକୁମ ଭଳିଆ ମାରିଛି ସେଇଟା ଓଡ଼ିଶାବାସୀଙ୍କୁ ଦୁଷିଲାନି, କିନ୍ତୁ ମୋର ଗୋଟେ ଦୁଇଟା ଶବ୍ଦ କେଉଁଠି ଭୁଲ ତ ହେଇନି, ଏପଟ ସେପଟ ହେଇଛି, କିନ୍ତୁ ତାକୁ ନେଇକି ଯେଉଁ ସମାଲୋଚନା କରୁଛନ୍ତି ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି।
ଯେକୌଣସି ଭଜନକୁ ଡିଜେ ରିମିକ୍ସ କରି ବଜା ହେଉଛି, ସେତେବେଳେ କାହିଁ ପିଙ୍କି ମ୍ୟାଡ଼ାମ ତାକୁ ବାଧୁ ନାହିଁ ସେ କଥାଟା?
କୋଉ ଭଜନ ବୋଲା ହଉଛି?
ଆମର ଯେକୌଣସି ଭଜନକୁ ବି ଆପଣ ୟୁଟ୍ୟୁବ୍ ଅନ୍ କରି ଦେଖିବେ, ତାକୁ ଡିଜେ ରିମିକ୍ସ କରି ବଜା ହେଉଛି, କିନ୍ତୁ ସେଇଟା ତ କାହିଁ
ଭଜନକୁ ଡିଜେ କରି ନାଚି ହେବ?
ବହୁତ ବହୁତ ଭଜନ ରିମିକ୍ସ ହେଉଛି, ବହୁତ ଭଜନ ରିମିକ୍ସ ହେଉଛି।
ଗୀତର ଗୋଟେ ସଂଜ୍ଞା ଯେ ଯେକୌଣସି ଗୀତ ଗୋଟେ ମାନେ ଛୁଇଁବ, ଆମକୁ ଭଲ ଲାଗିବ, ସେଇଟାକୁ ହିଁ ଆମେ ପ୍ରକୃତ ସଙ୍ଗ ବୋଲି ଆକ୍ସେପ୍ଟ କରିବା। ତାପରେ ଆମର ପଦର କୌଣସି ଇଏ ନାହିଁ।
ଓକେ,
ଦେଖନ୍ତୁ, ଯେକୌଣସି ଭଜନ, ଯେକୌଣସି ଭଜନ।
ହଉଛି ହଉଛି, Okay okay.
ଏଠି ବୋଧେ କାହାର ମନେ ନାହିଁ, ଏଠି ମତେ ଦୁଃଖ ଲାଗୁଛି, ଏଠି କାହାର ବୋଧେ ମନେ ନାହିଁ, ଭିକାରୀ ବଳ ଯେତେବେଳେ ବଞ୍ଚିଥିଲେ, ଭିକାରୀ ବଳ ଯେତେବେଳେ ବଞ୍ଚିଥିଲେ ସେତେବେଳେ ବିଧାନସଭା, ଟିକେ ଟିକେ ଶୁଣନ୍ତୁ, ବିଧାନସଭା ଆଗରେ ଯାଇକରି ଭିକାରୀ ବଳଙ୍କ ନେତୃତ୍ୱରେ ଓଡ଼ିଶାର ବହୁ ଭଜନ ଗାୟକ ଏବଂ ବହୁ ଗାୟକ ଗୋଟେ ସମୟରେ ଅନଶନ କଲେ ଯେ ଭଜନରେ ଯେଉଁ ପ୍ରକାରର ଆବର୍ଜନା ବର୍ତ୍ତମାନ ପ୍ରବେଶ କରିଛି ୟାକୁ ରୋକାଯାଉ।
ଦୁର୍ଗା ପୂଜାରେ କୋଉ ଗୀତ ବାଜୁଛି? ହଁ,
ଏମିତି ନୁହଁ ଯେ ପ୍ରତିବାଦ କେବେ ହେଇନାହିଁ। ଯଦି ପ୍ରତିବାଦ ହେଇନାହିଁ ବୋଲି ଆପଣ କହୁଛନ୍ତି, ବୋଧେ ଆପଣ ଇତିହାସ ପଢ଼ିନାହାନ୍ତି, ଆପଣମାନେ ଜାଣିନାହାନ୍ତି ବୋଲି ପ୍ରତିବାଦ ହେଇନାହିଁ। ଭଜନରେ ଯେଉଁ ପ୍ରଦୂଷଣ ହେଇଛି ତା ବିରୁଦ୍ଧରେ ଭିକାରୀ ବଳ ଯାଇକିରି ଅନଶନ କରିବା ଖବର କ'ଣ କାହାର ମନେ ନାହିଁ?
ଓକେ ଓକେ ପିଙ୍କି, ମୋର ଲାଷ୍ଟ କମେଣ୍ଟ ମୁଁ ଦେବା ପୂର୍ବରୁ ମୁଁ ଖାଲି ଟିକେ କ୍ୱିକଲି 30 ସେକେଣ୍ଡ ଭିତରେ ସମସ୍ତଙ୍କ ଭ୍ୟୁ ନେଇଯିବା ପାଇଁ ଚାହୁଁଛି। ଆମେ କ'ଣ ଗୋଟେ ତାଲିବାନୀ ବ୍ୟବସ୍ଥା ଭିତରେ ଅଛୁ, ଯୋଉଠି ସବୁ ଗ୍ରାମାର ଠିକ୍ ରହିବ, ଶବ୍ଦ ଉଚ୍ଚାରଣ ଶୁଦ୍ଧ ରହିବ, କେହି ଟିକେ ଭୁଲଭାଲ କରିବେନି, ଭୁଲ କଲେ ଆମେ ଦୋଷ ଦେବୁ? ଆମେ ଗୋଟେ ଲିବରାଲ ସୋସାଇଟିରେ ରହୁଛୁ କି ନାହିଁ, ନା ଗୋଟେ ତାଲିବାନୀ ବ୍ୟବସ୍ଥା ଭିତରେ ରହୁଛୁ?
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଠି ସମସ୍ତେ କହିଲେ ଯେ ଆହେ ନୀଳ ଶୈଳ, ଏଇଟା କୌଣସି, ମୁଁ ମଧ୍ୟ ଗୋଟେ ଅତ୍ୟନ୍ତ ପୁରୁଣା ଯୁଗର ନୁହେଁ, ମୁଁ ମଧ୍ୟ ସେଇ ଏଜ୍ର, ଏଠି ବହୁତ ୟଙ୍ଗ ପିଲା ବି ବସିଛନ୍ତି।
ହଁ
ଆଉ ମୁଁ ଅନେକ ଗୁଡ଼ିଏ ରିଆଲିଟି ଶୋର ଭାଗ ନେଇଛି ଜଜ୍ ହିସାବରେ। ଆପଣ ବିଶ୍ୱାସ କରିବେନି, 6 ବର୍ଷ, 10 ବର୍ଷ, 12 ବର୍ଷର ପିଲା ମଧ୍ୟ ନିର୍ଭୁଲ ଭାବରେ ଗାଇବାକୁ ଚେଷ୍ଟା କରିଛନ୍ତି ଆହେ ନୀଳ ଶୈଳ।
ହଁ
ତେଣୁ ଯେତେବେଳେ ଛୋଟ ବର୍ଷର 6 ବର୍ଷର, ଆପଣ ୟୁଟ୍ୟୁବରେ ଦେଖିପାରିବେ।
ହଁ ହଁ,
ଆପଣ ମୋର ପ୍ରଶ୍ନଟି ହେଉଛି, ଭୁଲଟାକୁ ଆପଣ ଅଜାଣତରେ କରିବା ଏବଂ ଭୁଲକୁ ଜାଣିଶୁଣି କରିବା, ଏଇ ଭିତର ଫରକଟା। କାରଣ ସୋନା ମହାଙ୍କର ଆଚରଣର ଲାଗୁଛି ସେ ଯେଉଁ ଉଚ୍ଚାରଣରେ ତ୍ରୁଟି କରିଛନ୍ତି ସେଟା ଜାଣିଶୁଣି କରିଛନ୍ତି, ଏଥିପାଇଁ କୋଉଠି ନା କୋଉଠି ତାଙ୍କୁ ଲାଗୁଛି ଯେ ଇଏ ଓଡ଼ିଆ ଲୋକ ତ ଆଙ୍କ ପାଖରେ ସବୁ ଚଳେ।
ଓକେ। ଚିତ୍ତବାବୁ, ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ଯେତେବେଳେ ଆହେ ଦୟାମୟ ବିଶ୍ୱବିହାରୀକୁ ଭୁଲ ଢଙ୍ଗରେ ପ୍ରଦର୍ଶନ କରାଯାଇଥିଲା, ତାକୁ ଲୋକମାନେ ପ୍ରତିବାଦ କରିଥିଲେ। ସେମାନେ ତାକୁ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ରଖିଛନ୍ତି। ସେ ତଥାପି ମଧ୍ୟ ଲୋକ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯଦି ସୋନା ମହାପାତ୍ର କେଉଁଠି ଉଚ୍ଚାରଣ ଜନିତ ଭୁଲ କରିଛନ୍ତି, ତାହାକୁ ଲୋକ ପ୍ରତ୍ୟାଖ୍ୟାନ କରିବେ। ଏଥିରେ କିଛି ନିଶ୍ଚୟ ନାଇଁ, ଲୋକମାନେ ଠିକ୍ ଭାବରେ ତାକୁ ଶୁଣିବେନି।
ସତରେ ପ୍ରତ୍ୟାଖ୍ୟାନ କରିବେ ନା ଅଧିକରୁ ଅଧିକ ଦେଖିବେ?
କିନ୍ତୁ ଆମେ ଯେଉଁ ଭଲ ବିଷୟ ଟିକେ ଆଲୋଚନା କରିବା କଥା, ଯାହାକୁ ଏକ ପ୍ରସଙ୍ଗ କରିବା କଥା, ଯାହା ସର୍ବଜନ ହିତାୟ ସର୍ବଜନ ସୁଖାୟ, ସେ କଥାଟିକୁ ଆମେମାନେ ଲକ୍ଷ୍ୟ କରୁନେ, ତାହା ହିଁ ଦୁର୍ଭାଗ୍ୟ।
ହଁ, ଓକେ। କେଦାରବାବୁ, ଗୀତ ଶୁଣିଲା ବେଳେ ଆପଣ କ'ଣ କେବଳ ଶବ୍ଦ ଶୁଣନ୍ତି ନା ସ୍ୱର ଶୁଣନ୍ତି ନା ଭାବ ଦେଖନ୍ତି?
ଶବ୍ଦ ହିଁ ମୂଳ, ଭାବ ଶବ୍ଦରୁ ହିଁ ଆସିବ।
ଗୀତର କଥା, ଗୀତଟା ହଉଛି ଯେ ଶବ୍ଦ, ଅର୍ଥ, ଭାବ, ଛନ୍ଦ, ଲୟ, ତାଳ, ମାତ୍ରା, ଏତିକି ହେଲେ ଯାଇକିରି ଗୋଟେ ଗୀତ ହୁଏ।
ହଁ, ସେଇଟା ଆପଣଙ୍କ ପାଇଁ।
ଆପଣ ନାଇଁ, ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ।
ଆପଣ
ନାଇଁ, ସେଇଟା ସଙ୍ଗୀତର।
ଗୀତ ଗାଇବାଟା ହଉଛି ଗୋଟେ ସାଇଣ୍ଟିଫିକ ପ୍ରକ୍ରିୟା ମନୋରଞ୍ଜନ।
ଓକେ ଓକେ
ଆପଣ ଯୋଉ
ତାହେଲେ ଗୋଟେ
ଓକେ। କେଦାର ବାବୁ,
କହୁଛନ୍ତି, ଆରେ
ମଣିଷ ଏବଂ ପଶୁ ଭିତରେ ଫରକ କଣ ରହିଲା?
କେଦାର ବାବୁ, କେଦାର ବାବୁ, ମୋ କଥା ଟିକେ ଶୁଣନ୍ତୁ କାଇଣ୍ଡଲି, ସାଇଲେଣ୍ଟ ପ୍ଲିଜ।
ସବୁ କଥାର ଗୋଟେ ଗ୍ରାମାର ଥାଏ।
କେଦାର ବାବୁ, ଆପଣ ନାଇଜେରିଆର ଗୋଟେ ଗୀତ ଶୁଣୁଛନ୍ତି, ଆପଣ ଭାଷା କିଛି ବୁଝିପାରୁନାହାନ୍ତି, ଶବ୍ଦ ଆପଣ କ'ଣ ଦେଖ ଶୁଣୁଛନ୍ତି, ତଥାପି ଗୀତ ଆପଣଙ୍କୁ ଭଲ ଲାଗୁଛି।
ହୁଁ ହୁଁ ତା ଭିତରେ ତାର ଯୋଉ ସ୍ୱରଟା ଅଛି, ସେ ସ୍ୱରଟା ମତେ ପ୍ରଭାବିତ କରୁଛି।
ତ ଆପଣ ଭାଷା ବୁଝିପାରୁନାହାନ୍ତି, ଶବ୍ଦ ବୁଝିପାରୁନାହାନ୍ତି।
ତାଳ ଛନ୍ଦ।
କିନ୍ତୁ ଯଦି ସେଇଟା ପେଟେ ସିଜର ଗାଇଥିବା ଗୋଟେ ଲିରିକ୍ସ ହୁଏ, ସେ ଲିରିକ୍ସଟାକୁ ମୁଁ ବୁଝିକରି ଗାଇବି। ମୁଁ ସେ ଲିରିକ୍ସଟାକୁ ବଦଳେଇବାକୁ କେହି ନୁହଁ।
ନୋ ନୋ ନୋ, ଆପଣ ମୋ ପ୍ରଶ୍ନର ଉତ୍ତର ରଖିଲେନି।
ମୋ ଲିରିକ୍ସ ଉପରେ ହାତ ମାରିବାର ଅଧିକାର କାହାର ନାହିଁ।
ଆପଣ ଆଫ୍ରିକାର, ସାଉଥ ଆଫ୍ରିକାର ଲୋକଗୀତ ଆପଣଙ୍କୁ ବଢିଆ ଲାଗୁଛି, ଆପଣ 10 ମିନିଟ୍ ବସି ଶୁଣୁଛନ୍ତି, କିଛି ବୁଝିପାରୁନାହାନ୍ତି।
ମୁଁ ତାର ସ୍ୱରଟାକୁ ଏନ୍ଜୟ କରୁଛି, ମୁଁ ତାର ସ୍ୱରଟାକୁ ଏନ୍ଜୟ କରୁଛି, କିନ୍ତୁ ତାର ଲିରିକ୍ସଟାକୁ ବଦଳାଇବା ପାଇଁ ମୋର ଅଧିକାର ନାହିଁ।
ସଙ୍ଗୀତରେ କ'ଣ ଥାଏ? ଶବ୍ଦ କେବଳ ଥାଏ କି?
ଲିରିକ୍ସ ସମ୍ପର୍କରେ
ନା ନା, ଆପଣ ବଦଳେନି। ଆପଣ ଜଣେ ଶ୍ରୋତା ହିସାବରେ କ'ଣ ଶୁଣନ୍ତି?
ମୁଁ ତାର ଭାବ, ତାର ସ୍ୱରଟାକୁ ଶୁଣିଲି, ସ୍ୱରଟା ମତେ କାନକୁ ଭଲ ଲାଗୁଛି।
ଶବ୍ଦ ଶୁଣନ୍ତି ନା ସ୍ୱର ଶୁଣନ୍ତି?
ସ୍ୱର, ଶବ୍ଦ ଯଦି
ଆଉ ଶବ୍ଦ ସାଙ୍ଗେ ପଛରେ ଆପଣ କାହିଁ ପଡ଼ିଛନ୍ତି? ଆପଣଙ୍କୁ ସ୍ୱର ଠିକ ଅଛି ନା?
ମୁଁ ତ କଥା ମୁଁ ତାକୁ ପୁରା ବୁଝିପାରୁନାହିଁ।
ଓକେ,
ମୁଁ ଯେତେବେଳେ ନାଇଜେରିଆର ଗୀତଟା ବୁଝୁଛି, ମୁଁ କେବଳ ସ୍ୱରଟାକୁ ବୁଝୁଛି, ଅଧା ବୁଝିପାରୁନାହିଁ। ଯଦି ମୁଁ ତାର ଲିରିକ୍ସଟାକୁ ବୁଝିବି, ମୁଁ
ହଁ,
ମୁଁ ଏଇଠି କହୁଛି, ମୁଁ ଏଇଠି ଆପଣଙ୍କୁ
ତାକୁ ପୂର୍ଣ୍ଣାଙ୍ଗ ଭାବରେ ବୁଝିବି।
ଓକେ
ଏଇଟା କ'ଣ ଭାବୁଛନ୍ତି?
ଉତ୍ତର ରଖିବାକୁ ଚାହିଁବି।
ଓକେ,
ଏଇଟା ପଲିଟିକାଲି କରେକ୍ଟ?
ହଁ ସାର୍, ମୁଁ ଏଇ କଥାର ଉତ୍ତର ରଖିବାକୁ ଚାହିଁବି।
ଗୋଟେ ଆର୍ଟିଷ୍ଟିକ ଫ୍ରିଡମରେ ତମକୁ କହିବ ଯେ ପଲିଟିକାଲ କରେକ୍ଟ
ହଁ,
ନାଇଁ, ଦେଖନ୍ତୁ,
ଆନ୍ସର ଦରକାର ନାହିଁ।
ଓକେ ଓକେ,
ଆପଣଙ୍କର ଯେମିତି ଆପଣଙ୍କର ଅଭିନୟ ହଉ, ଯେକୌଣସି କଳା ହଉ, ଆପଣଙ୍କ ନବରସ ବି ସବୁ ରସ ଅଛି। ଆପଣ ଯେତେବେଳେ ଗୋଟେ ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲ ଶୁଣୁଛନ୍ତି, ଆପଣଙ୍କ ଅଲଗା ଜିନିଷ ଅପେକ୍ଷା କରୁଛନ୍ତି, ମାନେ ଏକ୍ସପେକ୍ଟ କରୁଛନ୍ତି ସେଇ ଗୀତରୁ।
ହଁ।
ଆପଣ ଯେତେବେଳେ ଡିସ୍କୋ ଯାଉଛନ୍ତି, ଆପଣଙ୍କର ଗୋଟେ ଅଲଗା ପ୍ରକାର ଏକ୍ସପେକ୍ଟେସନ ରହୁଛି ଗୀତରୁ। ତେଣୁ ଆପଣ ଯେତେବେଳେ ଗୋଟେ ଭକ୍ତି ଭାବ ଗୀତ ଗାଉଛନ୍ତି କିମ୍ବା ଗୋଟେ କ୍ଲାସିକ ଗାଉଛନ୍ତି, ତ ସେଥିରେ ଯୋଉ ଲୋକ ଶୁଣୁଛି ତାର ସେ ଅଲଗା ଜିନିଷ। It is all about expectation. ତେଣୁ ଏଇଠି ଆପଣ କମ୍ପେୟାର କରିପାରିବେନି।
ତେଣୁ ଓଡ଼ିଆ ଲୋକଙ୍କ ଏକ୍ସପେକ୍ଟେସନ ଗୋଟିଏ ଗୀତ ଯେତେବେଳେ ଗ୍ଲୋବାଲ ହେଉଛି।
ଆପଣ ତ ଓଡ଼ିଆ ଲୋକ ବି ଶ୍ରୋତା ନୁହନ୍ତି କି?
କ'ଣ ପୃଥିବୀର ଓଡ଼ିଆ ମାନେ କେବଳ କ୍ଲାସିକ ଶୁଣନ୍ତି, ଆଉ କେହି
ତାହେଲେ ଆପଣ ଡାଉଟ୍ କରୁନାହାନ୍ତି? ତାହେଲେ ଓଡ଼ିଆ ମାନେ
ନା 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 ପିଙ୍କି, ମୋର ପଏଣ୍ଟ ହେଉଛି ଆଜିକାଲି ଇଣ୍ଟରନେଟ୍ ସମୟରେ ମୋ ହାତରେ ପୃଥିବୀର ହଜାର ହଜାର ଭାଷାର ଗୀତ ଅଛି ମୋ ପାଖରେ।
ଶୁଣନ୍ତିନି?
ମୋର ଇଚ୍ଛା ହେଉଛି ମୁଁ ଆଜି ଯେ ଲୋକଗୀତ ଶୁଣିବା ପାଇଁ ଚାହୁଁଛି ରଷିଆର, ମୁଁ ଭାଷା କିଛି ବୁଝିପାରୁନି, ମୁଁ କେବଳ ଭାବଟା ବୁଝିପାରିବି କି ନାହିଁ?
ଆମେ ଏଠି ରଷିଆ, ହଁ ଯେ ମନୋରଞ୍ଜନ ବାବୁ, ଆମେ ରଷିଆ କଥା, ନାଇଜେରିଆ କଥା ହଉଛେ ନା ଆମେ ଏଇ ଆମର ଲାହିରୀର କଥା ହଉଛେ?
ନା ନା ନା, ସୋନା ମହାପାତ୍ରଙ୍କ ଗୀତ ଓଡ଼ିଶା ଲୋକଙ୍କୁ କଷ୍ଟ ଦେଇପାରେ।
ସୋନା ମହାପାତ୍ର ନାଇଜେରିଆ ଲୋକ। ମୁଁ ମାନିଗଲି ଯେ ସୋନା ମହାପାତ୍ର ହେଉଛନ୍ତି ନାଇଜେରିଆନ, ସେ ଓଡ଼ିଆ ନୁହନ୍ତି।
ସେ ତ କହୁଛନ୍ତି ମୁଁ ନାଇଜେରିଆ ଲୋକ ବୋଲି, ମୁଁ ନାଇଜେରିଆ ପାଠ ପଢିଛି ବୋଲି କହୁଛନ୍ତି।
ଆଜି
ଓକେ ଓକେ,
ନାଇଁ, କଥା ହଉଛି
ମାନିନେଲେ ଯେ ସୋନା ମହାପାତ୍ର
ଆପଣ ଜବରଦସ୍ତି କହୁଛନ୍ତି ସେ
ତ୍ରୁଟି ମାନି ନାଇଁ,
ନାଇଜେରିଆନ ଲୋକ, ତାଙ୍କୁ
ଓଡ଼ିଆ ବୋଲି।
ଆପଣ ଗୋଟେ କଥା କୁହନ୍ତୁ,
ନାଇଜେରିଆନ ଭାବରେ ଟ୍ରିଟ୍ କରିବା।
ହଁ,
ତ୍ରୁଟି ମାନି ନେବାରେ ପ୍ରୋବ୍ଲେମ କୋଉଠି ଅଛି? ଗୋଟେ ସାଧାରଣ କଥା, ତ୍ରୁଟି
ଓକେ
ନାଇଁ ନାଇଁ ନାଇଁ, ସୋନା ମହାପାତ୍ର ନାଇଜେରିଆର, ତେଣୁ ସେ ଭୁଲ କରନ୍ତୁ।
ମାନି ନେବାରେ ଆଜ୍ଞା ମୁଁ ଭୁଲ ଗାଇଛି, ଶବ୍ଦଟି ଭୁଲ ଗାଇଛି, ଅସୁବିଧା କଣ ଅଛି?
ଓକେ, ନାଇଜେରିଆ ଲୋକ ଯେତେ ଅଧିକରୁ ଅଧିକ ଓଡ଼ିଆ ଭାଷା କହିବେ ମୁଁ ସେତେ ଗର୍ବିତ ହେବି, ଭଙ୍ଗା ହଉ ପଛେ ବିନା ଗ୍ରାମାରରେ।
ଆରେ ସେ ସୋନା ହେଉଛନ୍ତି ନାଇଜେରିଆନ, ସୋନା ଓଡ଼ିଆ ନୁହନ୍ତି।
ରାଜାରାମ ବାବୁ, ଆପଣ ଖୁସି ହେବେ କି ନାହିଁ? ଆମେରିକା ଲୋକ ଯଦି ଓଡ଼ିଆ କହନ୍ତି,
ନିହାତି ସାରା ପୃଥିବୀ ଲୋକ ଓଡ଼ିଆ କହିଲେ ଆମେ ବହୁତ ଖୁସି
ହଁ,
ରଙ୍ଗବତୀ ଗୀତ ବୋଲା ହଉଛି ଇଣ୍ଟରନେଟରେ ଆମେ ଦେଖୁଛୁ।
ହବୁ।
ଦେଖନ୍ତୁ ଆଜ୍ଞା, ସୋନା ମହାପାତ୍ର ରଙ୍ଗବତୀ ଗୀତ ବୋଲିକିରି ଯେତିକି ସେ ଗୀତକୁ ନେଇ ପହଞ୍ଚେଇଛନ୍ତି ଭାରତବର୍ଷର ବିଭିନ୍ନ ଜାଗାରେ, ବୋଧେ ପୂର୍ବରୁ ଯେତିକି ଗୀତ ବୋଲା ହେଇଥିଲା ସେତିକି ପହଞ୍ଚି ନଥିବ।
ନା, ସେ ସହିତ ମୁଁ ବିଲକୁଲ ଏକମତ ନୁହେଁ,
ଏଇଟା
ଶୁଣନ୍ତୁ, ହେଇଥିବ, ଆପଣ ଦାବି କରିପାରନ୍ତି, କିନ୍ତୁ ଆଜ୍ଞା ଆଜିକାଲି ଯୁଗରେ ଆମେ ଦେଖୁଛୁ ସିଏ ଭୁଲ ଉଚ୍ଚାରଣ କରିପାରନ୍ତି, ପ୍ୟାଟେଣ୍ଟ ରାଇଟ୍ ଖରାପ ହେଇପାରେ, ସେସବୁ ଅଲଗା ହେଇପାରେ,
ବିଲକୁଲ ବିଲକୁଲ ଅସହମତ ସେ କଥା।
ହଁ
କିନ୍ତୁ ତାପରେ ମଧ୍ୟ ସେ ରଙ୍ଗବତୀ ଗୀତକୁ ନେଇକରି ଭାରତର ବିଭିନ୍ନ ପ୍ରଦେଶରେ ଯେତେ ପହଞ୍ଚେଇଛନ୍ତି ତା
ରଙ୍ଗବତୀ ପ୍ରତି ସେ ସବୁଠୁ ବଡ଼ ଅବିଚାର କରିଛନ୍ତି, ରଙ୍ଗବତୀ ପ୍ରତି ସେ କ୍ରାଇମ୍ କରିଛନ୍ତି।
ହଁ
ଆଗରୁ ଏବେ କେବେ ହେଇନଥିଲା। ଆଉ ଗୋଟେ କଥା ମୁଁ ଏଠି ଖାଲି କହିବାକୁ ଚାହୁଁଛି, ଦେଖନ୍ତୁ, ସମୀକ୍ଷକ ଏବଂ ସମାଲୋଚକମାନେ କଳାର ଶତ୍ରୁ ନୁହନ୍ତି ଏବଂ ମୁଁ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ବହୁତ ସମ୍ମାନ ବି କରେ।
ହଁ
ମୁଁ ନିଜେ ଯେହେତୁ ଗୋଟେ ଜଣେ ସମୀକ୍ଷକ ଏବଂ ସମାଲୋଚକ ମଧ୍ୟ, ଗୁଣାତ୍ମକ ମୂଲ୍ୟ ବୃଦ୍ଧି ପାଇଁ ବିଶେଷ କରି କଳାର ସେମାନଙ୍କର ଆବଶ୍ୟକ ସମାଲୋଚନା ନିଶ୍ଚିତ ଭାବରେ ଜରୁରୀ।
ହଁ, ସମାଲୋଚନା ଜରୁରୀ,
କିନ୍ତୁ ଅନେକ ସମୟରେ ଆମେ ସମାଲୋଚନା କରିବାକୁ ଯାଇ, ସମୀକ୍ଷା କରିବାକୁ ଯାଇ ଗିଲାସରେ ପାଣି ଫୁଲ୍ ଅଛି କି ଅଧା ଅଛି, ଖାଲି ଅଛି କି ଅଧା ଅଛି, ଆମେ ଅନେକ ସମୟରେ ସମାଲୋଚନା ପାଇଁ ସମାଲୋଚନା ଯେଉଁ କରିବସୁ, ସେଥିରେ ଗୁଣାତ୍ମକ ମୂଲ୍ୟ ବୃଦ୍ଧି ତ କଳାର ହେବନି, କଳାର ବରଂ ଅବକ୍ଷୟ ହେବ।
ଖାଲି ଅଛି କି ଅଧା ପୂର୍ଣ୍ଣ ଅଛି। ହଁ ହଁ, ଦେଖ,
ସମାଲୋଚକମାନେ ବିଶେଷ କରି ଏଇଥିପାଇଁ ବେଶୀ ଦୃଷ୍ଟି ଦେବା କଥା। ମୁଁ ସେଥିପାଇଁ ମୂଳରୁ କହିଥିଲି ସୋନା ମହାପାତ୍ରଙ୍କର ଉଚ୍ଚାରଣରେ, ଶବ୍ଦ ଉଚ୍ଚାରଣରେ ତ୍ରୁଟି ଥାଇପାରେ।
ହଁ
ତ୍ରୁଟି ଯଦି କରିଛନ୍ତି, ଭୁଲକୁ ଜଣେ ଭୁଲ ହିଁ କହିବ, ସମୀକ୍ଷକ କହିବ, ସମାଲୋଚକ କହିବ, କିନ୍ତୁ ତା ପଛରେ ଆମେ ଯେମିତି ଯେଉଁ ହାତ ଧୋଇକିରି ପଡ଼ିଯାଇଛେ, ମୁଁ ଭାବୁଛି ସମାଲୋଚକମାନେ
ହଁ ହଁ, ଓକେ। ରାଜାରାମ ବାବୁ, ଆପଣଙ୍କ କଥାରୁ କେବଳ ଗୋଟେ ଏଇ ନିର୍ଯାସଟି ବୋଧେ ଠିକ୍ ହେବ ଯେ ଜଣେ ଯଦି ଭୁଲ କରୁଛି ଏବଂ ଭୁଲଟିକୁ ସୂଚେଇ ଦିଆଯାଉଛି ଯେ ତୋ ଭୁଲ ଏଇଟା, ତୋର ଭୁଲ, ସେ ଭୁଲଟିକୁ ସୁଧାରି ନେଲେ ଭଲ। କିନ୍ତୁ ଗୋଟିଏ ଗୀତର ସମଗ୍ର ସତ୍ତା କେବଳ ଶବ୍ଦ ନୁହେଁ, ଭାବ, ଲୟ, ତାଳ ଏବଂ ଏହା କେଉଁ ସ୍ପିରିଟରେ ବୋଲାଯାଇଛି।
ନା ନା, ହଁ,
କାରଣ ଗୋଟିଏ ଗୀତକୁ କେବଳ ଶବ୍ଦ ଦ୍ୱାରା ଆମେ ବୁଝୁନୁ, ତାର ବିଭିନ୍ନ ପର୍ଯ୍ୟାୟରେ ଆମେ ବିଭିନ୍ନ ବାଟରେ ତାକୁ ବୁଝୁ। ତେଣୁ ଆମେ ସୋନା ମହାପାତ୍ରଙ୍କୁ ଆଶା କରିବା ଯେ ଭୁଲଟାକୁ ସୁଧାରି ନେଲେ ଭଲ, କିନ୍ତୁ ଗୀତକୁ ସାମଗ୍ରିକ ଭାବରେ ବୁଝିବା ଉଚିତ।
ମୁଁ ନା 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 ନା, ଶୁଣନ୍ତୁ ଶୁଣନ୍ତୁ, ଆପଣ ଯେଉଁ ଆଶା କରିବେ ସେ ଆପଣଙ୍କର ସେଇଠି ଥାନ୍ତୁ, ଲକ୍ଷ୍ମଣ ରେଖା ପାରି ହୁଅନ୍ତୁନି।
ହଁ,
ଆପଣ କିନ୍ତୁ ମୋ ପଛରେ ପଡ଼ିକିରି ମୋତେ ଦାବି କରୁଛନ୍ତି, ମୁଁ ଯାଇ ଆପଣଙ୍କୁ ହାତ ଯୋଡ଼ି ନମସ୍କାର କରିବି, ଆଜ୍ଞା ମୋର ଭୁଲ ହେଇଯାଇଛି। ମୁଁ ମୋର ଖାଲି କହିବା କଥା, ଆପଣ ମୋର ଭୁଲ ଦର୍ଶାଉଛନ୍ତି, ଧନ୍ୟବାଦ, ସେଇଠି ଥାନ୍ତୁ, ଏ ଲକ୍ଷ୍ମଣ ରେଖା ଆଗକୁ
କିନ୍ତୁ ଆପଣ ଭୁଲ
ତାହେଲେ ଆପଣ
ଆସନ୍ତୁନି।
ଜାଣିକିରି ରାଜାରାମ
ଉସ୍କେଇବେ?
ଏବଂ ମୁଁ ସିରିଏଲ
ବାବୁ,
ଆପଣ କଣ ଉସ୍କେଇବେ, ଅନ୍ୟକୁ
ଅଫେଣ୍ଡର ହେବି। ଆଉ
ଓକେ ରାଜାରାମ ବାବୁ, ଆପଣ ଆପଣଙ୍କର ଭୁଲ
ଅପମାନିତ କରିବେ?
ନାଇଁ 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 ନାଇଁ,
ହେଇଛି ବୋଲି ଭାବିକିରି ମଧ୍ୟ, ଜାଣିକିରି ମଧ୍ୟ ଆପଣ ଯଦି ତାକୁ ସୁଧାରୁନାହାନ୍ତି, ଏହା ଏକ ଅହଙ୍କାର
ଆପଣ ସମାଲୋଚନା
ଆପଣ
କି ନୁହଁ?
କରିପାରିବେ।
ଅହଙ୍କାରୀ।
ଏହା ଏକ ଅହଙ୍କାର କି ନୁହଁ?
ନା ନାଇଁ ନାଇଁ, ମୋତେ ଆପଣ ଅହଙ୍କାରୀ ବୋଲିକିରି କହିପାରନ୍ତି, ମୁଁ ପରା ମନା କରୁନି ଆପଣଙ୍କର କଥାକୁ। ମୁଁ ପରା କହୁଛି ଆପଣ ମୋତେ ସୂଚେଇଲେ ଭୁଲ କରିଛୁ,
ହଁ
ତ ସେ ଆକ୍ସନ
ହଁ,
ତାପରେ ମଧ୍ୟ ମୁଁ ପୁଣି ଥରେ ଭୁଲ କଲି, ଆପଣ ମୋତେ ପୁଣି ଅହଙ୍କାରୀ ବୋଲିକିରି
ରିଆକ୍ସନ ଆଉ କଣ?
ସେଇଟା ହେଉଛି PR ଷ୍ଟ୍ରାଟେଜିଟା ସେଇଆ, PR ଷ୍ଟ୍ରାଟେଜିଟା ସେଇଆ।
କହିଲେ। ମୋର କହିବା କଥା ଶୁଣନ୍ତୁ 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 ଶୁଣନ୍ତୁ, ମୋର କହିବା କଥା ଆପଣ ମୋତେ ଅହଙ୍କାରୀ କହିକିରି ସେଇଠି ରୁହନ୍ତୁ, ଦୁଆର ମୁହଁ ଟପିକିରି ଏଠି ଆସିକିରି ମୋ କଲର ଧରି କୁହନ୍ତୁ ଆପଣ ଅହଙ୍କାରୀ, ଭୁଲ ମାଗନ୍ତୁ। ଆଜ୍ଞା ମୋର କହିବା କଥା ଆପଣ ସେତିକିରେ ରୁହନ୍ତୁ।
ଓକେ
ରାଜାରାମ ସାର୍ଙ୍କୁ ମୁଁ ସୂଚାଇ ଦେଉଛି ଯେ ସୋନା ମହାପାତ୍ରଙ୍କର ମାନେ ଏକ୍ସପର୍ଟାଇଜ ହେଉଛି ମେକିଂରେ।
ନାଇଁ, ହେଇପାରେ।
ତେଣୁ ବ୍ରାଣ୍ଡ ମେକିଂର ଗୋଟେ ବଢିଆ
ଆଜିକାଲି ଯୁଗ ତ ଆଜିକାଲି ଯୁଗ ବ୍ରାଣ୍ଡ
ଓକେ, ସେଇଟା ତାଙ୍କ ଅଧିକାର। କିନ୍ତୁ ଓଡ଼ିଶାର ଭାବାବେଗ ଯଦି ଏଥିରେ କିଛି ଆଞ୍ଚ ଆସୁଛି,
ଜାଣିଥିବେ, ମୁଁ କହିପାରୁନି। ଆଜିକାଲି ଯୁଗ ପୁରା ବ୍ରାଣ୍ଡ ମେକିଂ।
ସମାଲୋଚନା କରିବା ମୋର ଅଧିକାର, ଏ ଅଧିକାରକୁ ସ୍ୱୀକାର କରିନେବା ଉଚିତ। ଆଉ ଯଦି ମୁଁ ଭାବୁଛି ସତରେ ମୁଁ ଭୁଲ କରିଛି, ମୋ ଭୁଲଟିକୁ ସୁଧାରି ନେଲେ କିଛି କ୍ଷତି ହେଇଯିବନି।
ନାଇଁ, ମୁଁ ସୁଧାରିବି କି ନ ସୁଧାରିବି?
କିନ୍ତୁ ବଡ଼ କଥା ହେଉଛି, ସଙ୍ଗୀତକୁ କେବଳ ଶବ୍ଦ ଦ୍ୱାରା ନ ବୁଝାଯାଉ, ତାର ଏକ ସାମଗ୍ରିକ ସତ୍ତା ରହିଛି, ସେ ସତ୍ତାଟାକୁ ଆମେ ମଧ୍ୟ ବୁଝିବା ଉଚିତ।
ସେଇଟା ମୋ ଉପରେ ନିର୍ଭର କରୁଛି।
ଆଉ ଗୋଟିଏ ସଙ୍ଗୀତ କେବଳ ଓଡ଼ିଶା ପାଇଁ ତିଆରି ନୁହେଁ, ସାରା ବିଶ୍ୱ ପାଇଁ ତିଆରି ହଉ। ଆଉ ମୁଁ ଅଧିକା ଖୁସି ହେବି, ସାରା ଓଡ଼ିଶାବାସୀ ଅଧିକା ଖୁସି ହେବେ ଯଦି ଓଡ଼ିଆ ଭାଷାର ଗୀତକୁ ଆମେରିକାରେ, ଲଣ୍ଡନରେ, ପୃଥିବୀର ସବୁ ଦେଶରେ ଭଙ୍ଗା ଓଡ଼ିଆରେ ବୁଝାଯାଏ ଆଉ ବୋଲାଯାଏ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା। ଧନ୍ୟବାଦ।